ଆମେ ୟା ଉପରେ 50,000 ଡିସକାଉଣ୍ଟ ଦେବା।
50,000 ଅନ୍ ଭିଡ଼ିଓ ହେଲା।
ଅନ୍ ଭିଡ଼ିଓ ହେଲା।
ଓକେ, ତାହେଲେ ଆହୁରି କିଛି ହବ ଆଗକୁ?
ଆଉ ପୁଣି କ'ଣ କହୁଛନ୍ତି ଆପଣ?
ନା ସାର୍, ହବ ନା।
ଯଦି ଅକ୍ତର ଭାଇ ଯଦି କହୁଛନ୍ତି, ତାହେଲେ ଦେଖିବା ଆଜ୍ଞା ଆଉ।
ମାଇ ଓଡ଼ିଶା ଚ୍ୟାନେଲରୁ ସ୍ପେଶାଲ ଦେଖିକି ଯିଏ ଆସୁଛନ୍ତି ଅକ୍ତର ଭାଇ, ଆପଣଙ୍କର କୋଡ୍ ରହିବ ଅକ୍ତର ଭାଇ। 90,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆପଣଙ୍କର Alto 800 CNG plus petrol.
CNG plus petrol. ତାହେଲେ ଆହୁରି ସାର୍ सोने पे सुहागा ଯୋଉ କହୁନାହାନ୍ତି ଆପଣ?
Plus petrol. सोने पे सुहागा।
सोने पे सुहागा ହେଇଗଲା।
ଇଏ ଗାଡ଼ି ଆଜ୍ଞା ଆପଣଙ୍କର ହଁ, ପ୍ଲସ୍ ଆପଣଙ୍କର କମର୍ସିଆଲ ନମ୍ବର ବି ଅଛି।
ପେଟ୍ରୋଲ CNG। ସବୁ ତ ମିଳିଗଲା ଗୋଟେ ଗାଡ଼ିରେ ଆଉ।
ରେଜିଷ୍ଟ୍ରେସନ ଅଛି। ଆପଣ କେବଳ ଗାଡ଼ି ନେବେ, ଭଡ଼ା କରିବେ।
ଭଡ଼ା କରିବା।
ଆଉ ଯୋଉ ଗାଡ଼ିରେ ଇନ୍ସୁରାନ୍ସ 3 ମାସରୁ କମ୍ ଥିବ, ଆମେ ନୂଆ ଇନ୍ସୁରାନ୍ସ ଦେବା ଲୋକଙ୍କୁ।
ନୂଆ ଇନ୍ସୁରାନ୍ସ?
କଷ୍ଟମରଙ୍କୁ ଦେବା, ହଁ, କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ ଦେବା।
କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ ମଧ୍ୟ ମିଳିଯିବ।
କହନ୍ତି लंबी रेस का घोड़ा ଇଏ।
लंबी रेस का घोड़ा ସାର୍। ଏଇଟା ମାର୍କେଟରେ ସାର୍ ଭ୍ୟାଲ୍ୟୁ ହିଁ ସେମିତି କ୍ରିଏଟ୍ ହେଇଯାଇଛି ସାର୍ ଅଲରେଡି।
ଇଏ ଡୁଆଲ ପର୍ପଜ, ଆପଣ ପର୍ସନାଲ ୟୁଜ୍ କଲେ ପର୍ସନାଲ ୟୁଜ୍ କରିବେ, ଅଦରୱାଇଜ ଆପଣ ଟ୍ୟାକ୍ସି ପର୍ପଜ ପାଇଁ ତ ଅଧିକା ଯାଏ ଏଇ ଗାଡ଼ି।
ଅଧିକା ଅଧିକା। ଅନ୍ ଭିଡ଼ିଓ ନେଗୋସିଏସନ ଆପଣଙ୍କ ପାଇଁ ହେଉଛି। 4.80 ଥିଲା, 4.50 ହେଲା, ତା ଉପରେ ବି କିଛି ଡିସକାଉଣ୍ଟ ହବ। ଜାଣିଛନ୍ତି ସେଟା କେମିତି ହବ ଆପଣ? ଫେସଲିଫ୍ଟ ଭର୍ସନରେ ଆପଣଙ୍କୁ ଦେଖିବାକୁ ମିଳିଛି। ସାର୍, ଯଦି କହିବେ କେତେ ଡାଉନ୍ ପେମେଣ୍ଟରେ ଆମେ ଗାଡ଼ି ନେଇପାରିବା?
ଆଜ୍ଞା, ଏ ଗାଡ଼ି ଆପଣଙ୍କ ଡାଉନ୍ ପେମେଣ୍ଟ ଧରନ୍ତୁ ସେଇ ଲକ୍ଷେରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ, ଯେହେତୁ ଆପଣଙ୍କ ମାନେ ରିସେଣ୍ଟ ଭର୍ସନ।
ରିସେଣ୍ଟ ଗାଡ଼ିଟା।
ସେଥିଲାଗି ଟିକେ ଡିପିଟା ଟିକେ ଅଧିକା ପଡ଼ିବ।
ଅଧିକା ରହିବ। ମୁଁ ଅକ୍ତର, ଆପଣଙ୍କର ହୋଷ୍ଟ। ଆଜି ଆପଣଙ୍କୁ ନେଇକି ପଳେଇ ଆସିଛି ଫାଇନାଲ ଚଏସ୍। ଫାଇନାଲ ଚଏସ୍ ପରେ ଆଉ କିଛି ଚଏସ୍ ନାହିଁ। ସୋ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣଙ୍କର ରିକ୍ୱାରମେଣ୍ଟ ଯାହା ସବୁ ରହୁଛି, ମୋଷ୍ଟଲି ଆଜି ଆପଣଙ୍କର ସେ ରିକ୍ୱାରମେଣ୍ଟ ପୁରା ହେବ ଯେଉଁମାନେ ଖୋଜୁଥିଲେ ଡିଜାୟାର। ଡିଜାୟାର କଲେକ୍ସନ ବହୁତ ବଢ଼ିଆ ମିଳିଯିବ ଆଉ ସବୁ ବଜେଟ୍ର, ମିନିମମ୍ ବଜେଟ୍ରୁ ନେଇ ମ୍ୟାକ୍ସିମମ୍ ବଜେଟ୍ ମିଳିବ। ସବୁ ଜିନିଷ କହିବା ପାଇଁ ଆମ ସହିତ କୋହୋଷ୍ଟ ରହିବ ରମେଶ ସାର୍। ରମେଶ ସାର୍, welcome କରୁଛି ଆମ ଚ୍ୟାନେଲକୁ। Sir, thank you so much, ଆମ ସହିତ ଆମକୁ ଟାଇମ୍ ଦେଲେ ଆଉ ଆମକୁ ସୁଟ୍ ପାଇଁ ଡକେଇଲେ। ସୋ ଆମର ଆସିବାର ଗୋଟେ ମକସଦ ଥାଏ ଯେ ଆମେ ଲୋକମାନଙ୍କୁ, ଆମର ଅଡ଼ିଏନ୍ସ ମାନଙ୍କୁ ଭଲ ଭଲ ଷ୍ଟକ୍ ଦେଖେଇ ପାରିବୁ, ତାଙ୍କ ରିକ୍ୱାରମେଣ୍ଟ ଯାହା ରହୁଛି ସେଇ ହିସାବରେ ଗାଡ଼ି ତାଙ୍କୁ ଦେଖେଇ ପାରିବୁ। କାହିଁକିନା ସମସ୍ତଙ୍କର ସାର୍ ଗାଡ଼ି ଆଜିକାଲି ଗୋଟେ ନିଡ୍ ହେଇଗଲାଣି।
Need ହେଇଗଲାଣି।
ସୋ ସେ ନିଡ୍କୁ ଫୁଲଫିଲ୍ କରିବା ପାଇଁ ଡେଫିନେଟଲି ଆମେ ଯେ ତାଙ୍କ ପାଇଁ ଆମେ କାମ କରୁଛୁ ସ୍ପେଶାଲ। ସୋ ଆଜି ଆପଣଙ୍କର ସ୍ପେଶାଲ ଆମକୁ ଆସିଲା ଡାକରା, ସୋ ଆମେ ଆସିଗଲୁ ଫାଇନାଲ ଚଏସ୍। ତ ଫାଇନାଲ ଚଏସ୍ରେ ଆମେ ଏକ୍ସପେକ୍ଟ କରିବୁ ଆମ ଅଡ଼ିଏନ୍ସକୁ ଭଲ ଗାଡ଼ି ମିଳିବ, ଭଲ ପ୍ରାଇସ୍ରେ ମିଳିବ ଆଉ ତାଙ୍କ ସହିତ ତାଙ୍କ ରିକ୍ୱାରମେଣ୍ଟ ବି ପୂରଣ ହେବ। ସୋ ଆପଣଙ୍କ ଷ୍ଟକ୍ ବିଷୟରେ କିଛି ଡିଟେଲ୍ସ ଦିଅନ୍ତୁ ଆଉ ନିଜର ପର୍ସନାଲ ଟିକେ ଡିଟେଲ୍ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ଆଜ୍ଞା, ଆପଣଙ୍କୁ welcome କରୁଛି।
ଆଜ୍ଞା, thank you, thank you, thank you.
Final ଚଏସ୍କୁ ଆମର।
Thank you, thank you.
ଆଉ ଫାଇନାଲ ଚଏସ୍ ତ ଆପଣ ଜାଣିଛନ୍ତି, ସବୁବେଳେ ଆମର ମାରୁତି ଡିଜାୟାର ପାଇଁ ଆମେ ଫେମସ୍।
ଫେମସ୍। ଫେମସ୍।
ଆମେ ଡିଜାୟାର ଗାଡ଼ି ଟିକେ ଅଧିକା ଫୋକସ୍ ଦେଉ, ଅଧିକା ଡିଜାୟାର ଆମ ପାଖରେ ଆମେ ଷ୍ଟକ୍ ରଖୁ। ଆପଣ ଅଲଗା ସୋରୁମ୍ ଯିବେ, 50-100ଟା ଷ୍ଟକ୍ ପାଇବେ, କିନ୍ତୁ ଡିଜାୟାର ଆପଣ ଏତେଟା ପାଇବେନି।
ପାଇବେନି।
ଆମ ପାଖରେ ଷ୍ଟକ୍ କମ୍, କିନ୍ତୁ ତା ଦେହରୁ ଅଧିକା ହେଲା ଡିଜାୟାର।
ମୋଷ୍ଟଲି ଡିଜାୟାର ଆପଣଙ୍କୁ ଭଲ ଭଲ ଡିଜାୟାର।
ଡିଜାୟାର ଆମ ପାଖରେ ବେଶୀ। ଭଲ ଭଲ ଡିଜାୟାର ପାଇବେ ଆପଣ। କମ୍ ବେଶୀରୁ ଅଧିକା ପ୍ରାଇସ୍ ପର୍ଯ୍ୟନ୍ତ ଆପଣ ଡିଜାୟାର ପାଇବେ। ଆଉ କମ୍ ଇୟରରୁ ଲାଟେଷ୍ଟ ପର୍ଯ୍ୟନ୍ତ ଆପଣ ଡିଜାୟାର ପାଇବେ।
ଲାଟେଷ୍ଟ ପର୍ଯ୍ୟନ୍ତ ରହିବ। ତା ହିସାବରେ ବଜେଟ୍ ଫ୍ଲକ୍ଚୁଏଟ୍ ହେବ ଆଉ।
ଆଜ୍ଞା।
ଓକେ, ମିନିମମ୍ ବଜେଟ୍ ସାର୍ କ'ଣ?
ମିନିମମ୍ ବଜେଟ୍ ଆପଣଙ୍କୁ 4,50,000 ଟଙ୍କା 2017 ଗାଡ଼ିରୁ ଷ୍ଟାର୍ଟ କରିକି।
ଡିଜାୟାର।
ହଁ, ଡିଜାୟାରର ଆପଣଙ୍କର 2024 ପର୍ଯ୍ୟନ୍ତ ଆଜ୍ଞା ଗାଡ଼ି ଅଛି 7 ଲକ୍ଷ 50।
ପୁରା ଷ୍ଟକ୍ରେ ଯଦି କହିବା, ମିନିମମ୍ ବଜେଟ୍ କ'ଣ ରହିବ?
ଷ୍ଟକ୍ରେ ମିନିମମ୍ ବଜେଟ୍ ଯଦି କହିବା ଆଜ୍ଞା, ସାଣ୍ଟ୍ରୋ ଆମ ପାଖରେ ଅଛି 2010ର ଗାଡ଼ି। ଆପଣଙ୍କର 2030 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଇଛି। ସେଟା ଆପଣଙ୍କୁ ଓନ୍ଲି 90,000 ଦେବା।
90,000ରେ ଷ୍ଟାର୍ଟ ହେଇଯିବ ଗାଡ଼ି। ଫାଇନାଲ ଚଏସ୍ରେ 90,000ରେ ଷ୍ଟାର୍ଟ ହେଇଯିବ। ଡିଜାୟାରର ଜବରଦସ୍ତ କଲେକ୍ସନ ରହିବ ସାର୍। ଯେମିତିକି ପୂଜା ଫେଷ୍ଟିଭାଲ ସିଜନ ଚାଲିଛି, ତା ପାଇଁ ଏକ୍ସପେକ୍ଟ କରିବୁ କିଛି ଅଫର?
ଶୁଣନ୍ତୁ ଆଜ୍ଞା, ଅଫର ନିହାତି ସବୁ ଲୋକ ଏକ୍ସପେକ୍ଟ କରନ୍ତି। ତ ଆମେ ଗୋଟେ କାମ କରୁଛୁ ଆଜ୍ଞା, ଅଲଗା ସୋରୁମ୍ ବାଲା କ'ଣ କରୁଛନ୍ତି କି ଅଫର ନାଁରେ ଆଜ୍ଞା ସେ ଗିଫ୍ଟ କିଛି ଦିଅନ୍ତି।
ପ୍ରଡକ୍ଟ ଗିଫ୍ଟ କିଛି ଦିଅନ୍ତି।
ଗିଫ୍ଟ ଦିଅନ୍ତି। ତ ଆମେ ଆଜ୍ଞା କ'ଣ କରୁଛୁ, ଆମେ ହେଭି ଡିସକାଉଣ୍ଟ ଦେଇଦେବୁ ଗାଡ଼ି ଉପରେ।
ମାନେ ପ୍ରାଇସ୍ ଉପରେ ହେଭି ଡିସକାଉଣ୍ଟ।
ପ୍ରାଇସ୍ ଉପରେ ଆମେ ହେଭି ଡିସକାଉଣ୍ଟ ଦେଇଦେବୁ। ଧରନ୍ତୁ ଆପଣଙ୍କ 7,50,000 ଅଛି ଗାଡ଼ି ରେଟ୍, ଆମେ 50,000 ଟଙ୍କା ଡିସକାଉଣ୍ଟ କରିଦେବୁ ଗାଡ଼ି ଉପରେ।
ମାନେ 50-50 ହଜାର ଡିସକାଉଣ୍ଟ।
50,000 ଟଙ୍କା ଡିସକାଉଣ୍ଟ।
ମାନେ ଅଲଗା ପ୍ରକାର ଯୋଉଟା ହେଇପାରିବ।
ଯୋଉଟା ହେଇପାରିବ, ଯେତିକି
ଅଲଗା ପ୍ରକାର ଆପଣ ଡିସକାଉଣ୍ଟ ଦେଖିବେ ମିଳିବ। ମିନିମମ୍ 90,000 ବଜେଟ୍ ହେଇଯିବ। ଆଉ ସାର୍, ଯଦି କହିବା ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇକି ଲୋକ ନେଇଛନ୍ତି ଗାଡ଼ି?
ମିନିମମ୍ ଡାଉନ୍ ପେମେଣ୍ଟ ଆଜ୍ଞା, ଏଇଠି ଆପଣ ଟଙ୍କା 20-30 ହଜାର ଟଙ୍କାରେ ବି ଲାଷ୍ଟ ଟାଇମ୍ ନେଇଛନ୍ତି, ଗୋଟେ ଅଲ୍ଟୋ ଗାଡ଼ି ନେଇଛନ୍ତି।
ମାନେ 20-30 ହଜାର।
20-30 ହଜାର ଟଙ୍କା।
ମାନେ ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି ଆଉ ଗାଡ଼ି ସେଇଭଳି ଯଦି ଆପଣଙ୍କର ମିଳିଯାଉଛି, ତାହେଲେ 20-30 ହଜାର ଟଙ୍କା ଦେଇକି ବି ଆପଣ ଫାଇନାନ୍ସ ଚଏସରେ ଗାଡ଼ି ନେଇ ସାର୍, ଟାଇମ୍ ଆମେ ୱେଷ୍ଟ କରିବା ନାହିଁ, ଯିବା ଅଡ଼ିଏନ୍ସକୁ କିଛି ଗାଡ଼ି ଦେଖିବା।
ନେଇଛନ୍ତି। ଆସନ୍ତୁ, ଆମର ଦେଖିଦେବା।
ଓକେ, ଚାଲନ୍ତୁ ଫର୍ଷ୍ଟ ଆପଣଙ୍କର ଦେଖିବା ଯୋଉଟା ସବୁଠୁ କମ୍ ବଜେଟ୍ ରହୁଛି, ଆପଣଙ୍କର ରିକ୍ୱାରମେଣ୍ଟ ବି ବହୁତ ରହୁଛି। ସାର୍, ଯେମିତି ମୁଁ ଦେଖିପାରୁଛି ଏଠି ଗୋଟେ ଆପଣଙ୍କର ରେଡ୍ କଲର ରହିଛି ସେଣ୍ଟ୍ରୋ। ସାର୍, ସେଣ୍ଟ୍ରୋ କ'ଣ ଡିଲ୍ କେମିତି କ'ଣ ରହିବ, ଡିଟେଲ୍ସରେ ଟିକେ କୁହନ୍ତୁ।
ସାଣ୍ଟ୍ରୋଟା ଆଜ୍ଞା 2010ର ଗାଡ଼ି ଆଜ୍ଞା। ଏ ଗାଡ଼ି ଆମେ ରଖିଥିଲୁ 1,10,000। ଆର୍ ଆର୍ ହେଇଯାଇଛି, 2030 ପର୍ଯ୍ୟନ୍ତ ଆର୍ ଆର୍ ହେଇସାରିଛି ଆଜ୍ଞା, ନୂଆ ଇନ୍ସୁରାନ୍ସ ବି ହେଇସାରିଛି।
5 ବର୍ଷର ଆର୍ ଅଛି ଏବେ ଆପଣଙ୍କ?
ଅଲରେଡି ଅଛି ଆମ ପାଖରେ। ଆଉ ଆମେ ଯେତେବେଳେ ଆର୍ ଆର୍ କଲୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଆଉ 5 ଇୟର୍ସ ଏକ୍ସଟେଣ୍ଡ କଲେ କହିକି।
ଏକ୍ସଟେଣ୍ଡ, ଓକେ।
ତ ଅଲରେଡି ଆମର ସେଟା ଅଲରେଡି କରିଦେଇଥିଲୁ, ସେତିକିବେଳୁ ଆମେ ଆର୍ ଆର୍ ଆମେ କରିଦେଇଥିଲୁ। ତ ସେଇଟା ଇସ୍ୟୁ ନାହିଁ କିଛି।
ତ ଇନ୍ସୁରାନ୍ସ ବି ଅଛି। ଆମେ ସେତେବେଳେ 1,10,000 ରଖିଥିଲୁ, ଆମେ ଆକୁ ଫାଇନାଲ ପ୍ରାଇସ୍ 90,000 ରଖିଛୁ। ଆପଣଙ୍କ ଚ୍ୟାନେଲରେ ଯିଏ ଆସି ଦେଖିକି ଆସିବେ, ଆମେ ତାଙ୍କୁ 90,000 ଦେବା।
90,000।
ଅଦରୱାଇଜ ଆମେ 1,10,000 ଡାକୁଛୁ, ସେଇ 5-10 ଏପଟ ସେପଟ କରିବା।
1,10,000 ପ୍ରାଇସ୍ ଅଛି। ମାଇ ଓଡ଼ିଶା ଚ୍ୟାନେଲରୁ ସ୍ପେଶାଲ ଦେଖିକି ଯିଏ ଆସୁଛନ୍ତି, ଅକ୍ତର ଭାଇ, ଆପଣଙ୍କର କୋଡ୍ ରହିବ ଅକ୍ତର ଭାଇ। ଯିଏ ମାଇ ଓଡ଼ିଶା ଚ୍ୟାନେଲରୁ ଅକ୍ତର ଭାଇ କହିଦେଉଛି, 90,000ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ଟିକେ ବୁଲେଇକି ଦେଖି ଦିଅନ୍ତୁ ସାଇଡ୍ ଭ୍ୟୁ କେମିତି ରହିଛି ଗାଡ଼ି। ଆପଣ ଟିପ୍ ଟପ୍ କଣ୍ଡିସନ ରହିଛି। ମାତ୍ର 90,000ରେ ଆପଣ ଗାଡ଼ି ଦେଖିପାରିବେ। ଅଲ୍ ଓକେ ସାର୍, କିଛି କାମ ରହିବନି ତ?
କୌଣସି ଟଙ୍କାଟାର କାମ ନାହିଁ ଆଜ୍ଞା। ଏସି ଚିଲ୍ଡ, ସିଙ୍ଗଲ ଷ୍ଟାର୍ଟରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ଚାବିରେ। ଆଉ ଗାଡ଼ି ଆପଣ ନେଇକି ଆରାମସେ ଚଲେଇବେ। ଓନ୍ଲି
ପେପର documentation ସବୁ ଭଲ ରହିବ ତ?
ସେମ୍ ଡେରେ ଟ୍ରାନ୍ସଫର ହେଇଯିବ।
ସେମ୍ ଡେରେ ଟ୍ରାନ୍ସଫର ହେଇଯିବ। 90,000ରେ ଆପଣଙ୍କର ସିଜନ ଆସିଗଲା ଆଗକୁ ଶୀତ ଋତୁ। ସୋ ଶୀତ ଋତୁରେ ଯାହା ବି ହେଲେ ଆପଣଙ୍କୁ ଫ୍ୟାମିଲିକୁ ଡେଫିନେଟଲି ଗୋଟେ ଗାଡ଼ି ଦରକାର ପଡ଼ିବ ସାର୍। ତା ପାଇଁ ମାତ୍ର 90,000ରେ ଅକ୍ତର ଭାଇର ଚ୍ୟାନେଲ ଦେଖି ଆସୁ କହିଦେବେ, ଦେନ୍ ସାର୍ଙ୍କ ପାଖରୁ ଗାଡ଼ିଟା ନେଇକି ଯାଇପାରିବେ। ପେପର ସବୁ ଅପଡେଟ୍ ମିଳିଯିବ, ଗାଡ଼ି ଭଲ ମିଳିଯିବ, ଏସି ଚିଲ୍ ମିଳିଯିବ, ସବୁ କିଛି ଓକେ ରହିବ। ସୋ ନନ୍ ଅଦର ଦେନ୍ ଆପଣଙ୍କର ଆସିଗଲା ଫେଭରେଟ୍ ଡିଜାୟାର। ସୋ ଡିଜାୟାର ଏଠୁ କଲେକ୍ସନ ଟିକେ ଆରମ୍ଭ କରିଦେବା। ସାର୍, ଆର କ'ଣ ଡିଲ୍ ରହିବ ସାର୍?
ଇଏ ଆଜ୍ଞା 2024ର ଡିଜାୟାର ଆଜ୍ଞା। ଇଏ ଓନ୍ଲି ଚାଲିଛି ଆପଣଙ୍କର 25,000।
25,000 ମାତ୍ର?
25,000 କିଲୋମିଟର ଚାଲିଛି ମାତ୍ର।
ଓକେ, ଡିଜାୟାର ପାଇଁ 25,000 ସାର୍ କିଛି ନୁହେଁ।
କିଛି ନୁହେଁ ଆଜ୍ଞା। ଆପଣ 1.5 ଲକ୍ଷ, ଲକ୍ଷେ ପର୍ଯ୍ୟନ୍ତ ବି କିଛି ନୁହେଁ।
ଲକ୍ଷେ ପର୍ଯ୍ୟନ୍ତ କିଛି।
ତାପରେ ଆପଣ ଯଦି କ'ଣ ଟିକେ କାମ ମାଗିବ ମାଗିବ, ସେ ଅଲଗା କଥା।
ଓକେ ଓକେ
ଅଦରୱାଇଜ ଏ ଗାଡ଼ି ତ ଆପଣ ଯୋଉ କହନ୍ତି ଲମ୍ବି ରେସ୍ କା ଘୋଡ଼ା ଇଏ।
ଲମ୍ବି ରେସ୍ କା ଘୋଡ଼ା ସାର୍। ଏଟା ମାର୍କେଟରେ ତାର ସାର୍ ଭ୍ୟାଲ୍ୟୁ ହିଁ ସେମିତି କ୍ରିଏଟ୍ ହେଇଯାଇଛି ସାର୍ ଅଲରେଡି।
ଇଏ ଡୁଆଲ ପର୍ପଜ, ଆପଣ ପର୍ସନାଲ ୟୁଜ୍ କଲେ ପର୍ସନାଲ ୟୁଜ୍ କରିବେ, ଅଦରୱାଇଜ ଆପଣ ଟ୍ୟାକ୍ସି ପର୍ପଜ ପାଇଁ ତ ଅଧିକା ଯାଏ ଏଇ ଗାଡ଼ି।
ଅଧିକା ଅଧିକା। ଚକା ଆପଣ ଦେଖିପାରିବେ, 80% ଚକା ଏବେ ବି ଲାଇଭ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଗାଡ଼ିର ଆପଣ ସାଇଡ୍ ବି ଦେଖିପାରିବେ, ତ କୌଣସି ପ୍ରକାର ଆକ୍ସିଡେଣ୍ଟାଲ ନାହିଁ, କୌଣସି ଲାଇନିଂ ବି ଆପଣ ଦେଖିପାରିବେ, ଗାଡ଼ିର କଲର ଦେଖିପାରିବେ, ସେ ପୁରା ଅରିଜିନାଲ କଲର ମତେ ଦିଶୁଛି। କୌଣସି ପ୍ରକାର କଲର ଅଛି ଗାଡ଼ିରେ?
ନାଇଁ ଆଜ୍ଞା, କୌଣସି ପ୍ରକାର ଡେଣ୍ଟିଂ ନାହିଁ, କିଛି ନାହିଁ, ସବୁ ଅରିଜିନାଲ କଲର ଅଛି ଗାଡ଼ି।
ପୁରା original colour ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଉ ଏମିତି ଆଜ୍ଞା ଗାଡ଼ି ଟିକେ କୋଉଠି ସ୍କ୍ରାଚ୍ ଥିଲେ ଆମେ ତ ଆଜ୍ଞା ସେମିତି ରଖିପାରିବୁନି ସୋରୁମରେ।
ଛୋଟ ମୋଟ ସାର୍, ସେଟା ତ ସାର୍ ଧରିବାର ନଥାଏ। ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମେ ତାକୁ ଟଚ୍ ଅପ୍ କରିଦେଇକି ରଖିଦେଉଛୁ ଗାଡ଼ି।
ଓକେ ଓକେ
ଅଦରୱାଇଜ ଗାଡ଼ି ପ୍ରାଇସ୍ ହେଉଛି ଆଜ୍ଞା ଆପଣଙ୍କର 7,50,000। ଆମେ ସ୍ପେଶାଲ ପୂଜା ପାଇଁ ଆମେ 7 ଲକ୍ଷ ଟଙ୍କା ଆଗରୁ ରଖିଛୁ, 50 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ।
ଷ୍ଟ୍ରେଟ୍ ଡିସକାଉଣ୍ଟ। ଯଦି କହିବା ସାର୍, ଆମେ କେତେ କ'ଣ ଡିପି ଦେଇକି ନେଇପାରିବା?
ଡିପି ଆଜ୍ଞା ଆ ଉପରେ ଆପଣ ଲକ୍ଷରୁ ଲକ୍ଷେ 20, 1.5 ଲକ୍ଷ ମ୍ୟାକ୍ସିମମ୍, ଯଦି ଆପଣ ସିବିଲ୍ ଉପରେ ଡିପେଣ୍ଡ କରେ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଯଦି ପ୍ରୋଫାଇଲ୍ ଆପଣ ଭଲ ଅଛି, ସିବିଲ୍ ଭଲ ଅଛି, ତାହେଲେ ଆପଣଙ୍କ କମ୍ ଡାଉନ୍ ପେମେଣ୍ଟ ହେଇଯିବ।
କମ୍ ଡାଉନ୍ ପେମେଣ୍ଟରେ ହେଇଯିବ। ଆପଣଙ୍କୁ ଆସନ୍ତୁ, ଲକ୍ଷରୁ ଦେଢ଼ ଲକ୍ଷ ଗୋଟେ ମାନିକି ଚାଲନ୍ତୁ, ତା ଭିତରେ ଡେଫିନେଟଲି ଆପଣଙ୍କର ହେଇଯିବ। ଡିଜାୟାର କଲେକ୍ସନ ଆହୁରି ଆଗକୁ ଅଛି। ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ସେଟା କମେଣ୍ଟରେ ଜଣାନ୍ତୁ। ଫାଇନାଲ ଚଏସ୍ର ଷ୍ଟକ୍ ଦେଖିବା ପାଇଁ ଭିଡ଼ିଓ ରହିବାକୁ ପଡ଼ିବ। ଲାଇକ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କର ଯାହା ରିଲେଭେଣ୍ଟ ଲୋକ ତାଙ୍କ ପାଖରେ ପହଞ୍ଚିବ। ଦେଖିଏ ଆଉ ଗୋଟେ ଆପଣଙ୍କର ରହିଛି ପେଟ୍ରୋଲର, ଆପଣଙ୍କୁ ଦେଖିବାକୁ ମିଳିଯିବ ଗୋଟିଏ ଟାଟାର ଆପଣଙ୍କୁ ପଞ୍ଚ, ଯୋଉଟାକି ଫାଇଭ୍ ଷ୍ଟାର କାର୍ ସାର୍।
ପଞ୍ଚ।
ଗୋଟେ କେବେକାର ଗାଡ଼ି ଅଛି?
2024ର ଗାଡ଼ି ଅଛି ଆଜ୍ଞା।
2024ର। ରନିଂ ସାର୍ କେତେ କ'ଣ ହେଇଛି?
ରନିଂ ଆଜ୍ଞା ମାତ୍ର ସେଇ 24,000 ଭଳିଆ ରନିଂ ହେଇଛି।
24,000 ରନିଂ ହେଇଛି।
24,000।
ରନିଂ ବି ବହୁତ ହେଇନି, ମାତ୍ର 24,000 ରନିଂ ହେଇଛି। ଆପଣ ସବୁ ଜିନିଷ ଦେଖନ୍ତୁ, ଗାଡ଼ିର back side, front side, interior ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିବାକୁ ଆପଣଙ୍କୁ ମିଳିଯିବ। ଆଉ ଏଠି ଚକା ଦେଖନ୍ତୁ, ଆପଣଙ୍କୁ 90% ଏବେ ବି ଆପଣଙ୍କର ଚକା ଦେଖିବାକୁ ମିଳିଯିବ। ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ପ୍ରୋଜେକ୍ଟର ଲ୍ୟାମ୍ପ ମିଳିଯିବ, ଆପଣଙ୍କର ଫଗ୍ ଲ୍ୟାମ୍ପ ମିଳିଯିବ। ତା ସହିତ ନ୍ୟୁ ଫ୍ୟୁଚରିଷ୍ଟିକ୍ ଗାଡ଼ି ଆପଣଙ୍କର ରହିଛି, ଫେସଲିଫ୍ଟ ଭର୍ସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସାର୍, ଯଦି କହିବେ କେତେ ଡାଉନ୍ ପେମେଣ୍ଟରେ ଆମେ ଗାଡ଼ି ନେଇପାରିବା?
ଆଜ୍ଞା, ଏ ଗାଡ଼ି ଆପଣଙ୍କ ଡାଉନ୍ ପେମେଣ୍ଟ ଧରନ୍ତୁ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ, ଯେହେତୁ ଆପଣଙ୍କ ମାନେ ରିସେଣ୍ଟ ସେଥିଲାଗି ଟିକେ ଡିପିଟା ଟିକେ ଅଧିକା ପଡ଼ିବ।
ରିସେଣ୍ଟ ଗାଡ଼ିଟା। ଅଧିକା ରହିବ। ଆପଣ ଆସନ୍ତୁ, ଥରେ ଫାଇନାଲ ଚଏସ୍ ଭିଜିଟ୍ କରନ୍ତୁ। ବଟ୍ ସାର୍, ଫାଇନାଲ ଚଏସ୍ ଆମେ ଯଦି ଭିଜିଟ୍ କରିବା, ତାହେଲେ ଲୋକେସନ କ'ଣ ରହିବ?
ଲୋକେସନଟା ଆଜ୍ଞା ଆପଣଙ୍କର ଯଦି କଟକରୁ ଜଣେ ଆସୁଛନ୍ତି, ଆପଣଙ୍କର SP petrol pump, Pahala petrol pump ଏସ୍ପିରେ ଆପଣ ଜଷ୍ଟ ଆଗକୁ ଆସିକିନା ଲେଫ୍ଟ ଟର୍ନ କରିବେ।
ଲେଫ୍ଟ ଟର୍ନ କରିବେ।
ଲେଫ୍ଟ ଟର୍ନ କଲା ମାନେ ସାମ୍ନାରେ ଆଜ୍ଞା metro building.
Metro building.
ହଁ, ତାକୁ ଲାଗିକି ଆଜ୍ଞା ଆମ ଫାଇନାଲ ଚଏସ୍।
ଫାଇନାଲ ରହିଛି।
ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ ଜଗନ୍ନାଥ ମନ୍ଦିର ଆପଣଙ୍କ ପାହାଳରେ ଅଛି। ଜଗନ୍ନାଥ ମନ୍ଦିରଠୁ ଆପଣ 100 ମିଟର୍ସ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ।
ଲେଫ୍ଟ ସାଇଡ଼୍ରେ ପଡ଼ିବ। ଇଜି ଲୋକେସନ୍ ଅଛି, ପୁରା ହାଇୱେ ତଳେ ହିଁ ଦେଖିବାକୁ ମିଳିଯିବ। ବଟ୍ ଜାଣି ନ ପାରୁଛନ୍ତି, ସାର୍ଙ୍କର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, କଲ୍ କରନ୍ତୁ, ସାର୍ ଡାଇରେକ୍ଟ ଆପଣଙ୍କୁ ଯାଇକି ଗାଇଡ଼ କରିଦେବେ, ଲୋକେସନ୍ ଗାଇଡ଼ କରିଦେବେ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଆଗେନ୍ ଆପଣ ଡିଜାୟାର। ଯେମିତି ଆପଣ ଜାଣିଛନ୍ତି, ଫାଇନାଲ ଚଏସ୍ ମାନେ ଡିଜାୟାର ଯେଉଁମାନେ ଖୋଜନ୍ତି ତାଙ୍କ ପାଇଁ ବେଷ୍ଟ ଚଏସ୍ ଏଇଟା। ଦେଖିବା, ଆଉ ଗୋଟେ ଡିଜାୟାର ରହିଛି 2201 ନମ୍ବର। ସାର୍, ଡିଲ୍ କ'ଣ ରହିବ?
2022ର ଗାଡ଼ି ଆଜ୍ଞା ଇଏ, ଆଉ ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଗାଡ଼ି ପ୍ରାଇସ୍ ଆମର ଆସ୍କିଂ ପ୍ରାଇସ୍ ଥିଲା ଆଜ୍ଞା 6,70,000।
6,70,000।
ଆଉ ଆମେ ୟା ଦେହରେ ବି 30,000 ଭଳିଆ ଆମେ ଡିସକାଉଣ୍ଟ କରିବା।
ଡିସକାଉଣ୍ଟ ଦେବା ତା ଦେହରେ।
30,000 ଭଳିଆ ଡିସକାଉଣ୍ଟ ଦେବା, ଆସି ବସନ୍ତୁ, କଥା ହେଲେ ଆଉ କ'ଣ କିଛି କରିବା କି କ'ଣ କରିବା ଦେଖିବା।
ତାହେଲେ ଆଉ କିଛି କରିପାରିବେ। ଓକେ, ଡାଉନ୍ ପେମେଣ୍ଟ ସେ ଆପଣ ଲକ୍ଷ ଲକ୍ଷ 20,000 ପାଖାପାଖି ଦେଲେ ଇଜିଲି ହେଇଯିବ।
ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଗେନ୍ ତା ସାଇଡ୍ରେ ଆଉ ଗୋଟେ ଦେଖିବା।
ଆଉ ଗୋଟେ 2021ର ଡିଜାୟାର ଆଜ୍ଞା ଏଇଟା।
566 ନମ୍ବର।
2021ର ଡିଜାୟାର ଇଏ ଆପଣଙ୍କର ଆମ ଆସ୍କିଂ ପ୍ରାଇସ୍ ଥିଲା 650, 6,50,000। ଆମେ ୟା ଦେହରେ ବି ଆଜ୍ଞା 20-30 ହଜାର ଟଙ୍କା ଡିସକାଉଣ୍ଟ କରିବା।
ଡିସକାଉଣ୍ଟ କରିବା।
ଡିସକାଉଣ୍ଟ ନିହାତି।
ତାପରେ ବି ସାର୍ ଆସିଲେ କିଛିଟା ଡିସକାଉଣ୍ଟ
ୟା ପରେ ବି ଆସିଲେ ଆଜ୍ଞା କଥା ହେବା, କଷ୍ଟମର ତ ସେତିକି ସାଟିସ୍ଫାଏ ହେବେନି ଆଜ୍ଞା। ବସିକି ଆମ ସହିତ କଥା ହେବାକୁ ପଡ଼ିବ। କଥା ହୁଅନ୍ତୁ, ଆମେ ଦେଖିବା କେତେ କ'ଣ ହେଇପାରୁଛି।
ଓକେ, ସାର୍, ଏଇଟା କେବେକାର ଅଛି?
ଏଇଟା 2021 ଗାଡ଼ି ଅଛି।
21ର। ପାଖାପାଖି ଆପଣଙ୍କୁ ଆମେ ଯେତେବେଳେ ଗାଡ଼ି ଦେଖିଲୁଣୁ, 20, 21, 23 ଏମିତି ସବୁ ରହିଛି। ଆଉ ଗୋଟେ ଦେଖିବା ଆମେ, ସ୍ୱିଫ୍ଟ ରହିଛି ହ୍ୱାଇଟ୍ କଲର। ସାର୍, କେବେକାର ସ୍ୱିଫ୍ଟ ରହିଛି?
ଏଇଟା ହେଉଛି 2018 ଗାଡ଼ି। 2018 ଗାଡ଼ି, ଆପଣଙ୍କର ZDI model version.
ZDI model.
ହଁ।
ଓକେ, ଦେଖିପାରୁଥିବେ ଚାରି ପ୍ରକାର ମାନେ ସାଇଡ଼ରୁ ଆପଣଙ୍କୁ ୱାକ୍ ଆରାଉଣ୍ଡ ଦିଆଯାଉଛି। ସାର୍, ଯଦି କହିବା କେତେ କ'ଣ ଓନରସିପ୍, ରନିଂ କେମିତି କ'ଣ ରହିଛି କୁହନ୍ତୁ।
ଆପଣଙ୍କର ରନିଂ ଆଜ୍ଞା 70,000 ଭିତରେ ଚାଲିଛି, ବିଲୋ 70,000।
ଓକେ।
ଆଉ ଓନରସିପ୍ ହେଲା ଫାଷ୍ଟ ଓନର। ଆପଣଙ୍କର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,50,000 ଟଙ୍କା।
ଓକେ।
4,50,000 ଟଙ୍କାରୁ ଆମେ ତା ଦେହରେ ଡିସକାଉଣ୍ଟ ଭଲ କରିବା।
ଡିସକାଉଣ୍ଟ ଭଲ କରିବା। ଓକେ, ଫାଇନାନ୍ସ ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ବି ହେଇପାରିବ।
କେତେ କ'ଣ ଦେବା? ଲକ୍ଷେ ହବ?
ଲକ୍ଷେ ଟଙ୍କା ଦେଲେ ଆଜ୍ଞା ବହୁତ ବଢ଼ିଆ ଡାଉନ୍ ପେମେଣ୍ଟ ହେବ।
ତା ତଳେ ବି ଗଲେ ହେଇଯିବ।
ହଁ, ଆରାମସେ।
ପ୍ରୋଫାଇଲ୍ ଯଦି ଭଲ ଥିବ।
ଯେ ଯୋଉ ଯୋଉ ଗାଡ଼ିରେ ଆଜ୍ଞା ଇନ୍ସୁରାନ୍ସ ଅଛି, ଠିକ୍ ଅଛି। ଆଉ ଯୋଉ ଗାଡ଼ିରେ ଇନ୍ସୁରାନ୍ସ 3 ମାସରୁ କମ୍ ଥିବ, ଆମେ ନୂଆ ଇନ୍ସୁରାନ୍ସ ଦେବା ଲୋକଙ୍କୁ।
ନୂଆ ଇନ୍ସୁରାନ୍ସ।
କଷ୍ଟମରଙ୍କୁ ଦେବା। ହଁ, କମ୍ପ୍ଲିଟ୍ ଇନ୍ସୁରାନ୍ସ ଦେବା।
କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ମଧ୍ୟ ମିଳିଯିବ ଆପଣଙ୍କୁ। ଅଫର ତ ଆପଣଙ୍କର ରହିଛି ପ୍ରାଇସ୍ରେ, କୌଣସି ପ୍ରକାର ଆପଣଙ୍କୁ ପ୍ରଡକ୍ଟ ଦିଆଯିବ ନାହିଁ। ପ୍ରାଇସ୍ ଆପଣଙ୍କୁ ନେଗୋସିଏଟ୍ କରାଯାଏ। ଯେହେତୁ ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ନେଉଛନ୍ତି, ମାନେ ପ୍ରାୟ ଲୋକମାନଙ୍କର ଟିକେ ବଜେଟ୍ ଇସ୍ୟୁ ବି ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟାକୁ ଆପଣଙ୍କର ସାର୍ ନଜରରେ ରଖିକି ଡେଫିନେଟଲି ଆପଣଙ୍କୁ ପ୍ରାଇସ୍ରେ ଭଲ ଡିସକାଉଣ୍ଟ ଦେଇଛନ୍ତି। 50-50 ହଜାର ମଧ୍ୟ ପ୍ରାଇସ୍ ଡିସକାଉଣ୍ଟ, ତା ଉପରେ ବି ହେବ। ବଟ୍ ଆପଣଙ୍କୁ କହିବାକୁ ପଡ଼ିବ ଆମେ ମାଇ ଓଡ଼ିଶା ଚ୍ୟାନେଲ୍ ଦେଖି ଆସିଛୁ, ଅକ୍ତର ଭାଇ ରହିବ କୋଡ୍।
ଅକ୍ତର ଭାଇଙ୍କର କୋଡଟା ରହିବ। ଅକ୍ତର ଭାଇଙ୍କ ନାଁଟା ନେଇକି ଆପଣ ଆସନ୍ତୁ।
ଅକ୍ତର ଭାଇ। ବାସ୍।
ଆମେ ନିଶ୍ଚୟ ଆପଣଙ୍କୁ ଡିସକାଉଣ୍ଟ ଦେବା।
ଡେଫିନେଟଲି ଭଲ ଡିସକାଉଣ୍ଟ ସହିତ ଭଲ ଗାଡ଼ିଟିଏ ନେଇକି ଯିବେ। ଚାଲନ୍ତୁ ସାର୍, ଆପଣଙ୍କୁ ମାନେ ଫାଇନାଲ ଚଏସ୍ ଆସିଲା ବେଳକୁ କେବଳ ଧଳା ଧଳା ଦିଶୁଛି ସାର୍।
ହଁ ଆଜ୍ଞା, ସବୁ ତକ ଆମ ପାଖରେ ଏକ୍ଜିକ୍ୟୁଟିଭ ଲୁକ୍ ଗାଡ଼ି।
ପୁରା ଏକ୍ଜିକ୍ୟୁଟିଭ ଲୁକ୍ ଆପଣଙ୍କ ସବୁ ହ୍ୱାଇଟ୍ କଲରରେ ଗାଡ଼ି ମୋଷ୍ଟଲି। ମାନେ ମୁଁ କେବଳ ଦେଖିଲି ଯେ ଗୋଟିଏ ହିଁ ଅଲଗା କଲର ଅଛି। ସବୁ ଆପଣଙ୍କର ହ୍ୱାଇଟ୍ କଲର।
ଆଉ ସବୁ ତକ ଆମେ ହ୍ୱାଇଟ୍ ହିଁ ପ୍ରିଫର କରୁ ବେଶୀ।
ପ୍ରିଫର କରିଛନ୍ତି। ଡେଫିନେଟଲି ଯେଉଁମାନଙ୍କର ହ୍ୱାଇଟ୍ ଚଏସ୍ ଆଉ ମଲ୍ଟିପର୍ପଜ୍ ୟୁଜ୍ର ଗାଡ଼ି ରହିଛି, ଡେଫିନେଟଲି ଫାଇନାଲ ଚଏସ୍ ଥରେ ଭିଜିଟ୍ କରନ୍ତୁ। ଲୋକେସନ୍ ସାର୍ ଆପଣ କହିଛନ୍ତି, ଜାଣି ନ ପାରୁଛନ୍ତି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଇଜି ଟୁ କମ୍ୟୁନିକେଟ୍, କଲ୍ କରନ୍ତୁ, ଡେଫିନେଟଲି ଆପଣ ଜାଣିପାରିବେ। ଦେଖିଏ ଆଉ ଗୋଟେ ଅଛି ଡିଜାୟାର ସାର୍, ଆର କ'ଣ ଡିଲ୍ ରହିବ?
2023ର ଗାଡ଼ି ଆଜ୍ଞା ଇଏ। ଆପଣ ଯେମିତି 24 ଦେଖିଲେ, ତା ତଳକୁ ଏଇଟା 23।
23 ରହିବ।
22 21 ବି ଦେଖିଲେ ଆପଣ, ଏଇଟା 23 ଗାଡ଼ି। 2023ର ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା। ଆମେ ଆସ୍କିଂ ପ୍ରାଇସ୍ 7 ଲକ୍ଷ 20 ରଖିଥିଲୁ। ୟା ଦେହରେ ବି ଆମେ 20-30 ଟଙ୍କା ଡିସକାଉଣ୍ଟ କରିବା।
ଡିସକାଉଣ୍ଟ ଉପରେ ଆସିଲେ ଆଉ କିଛିଟା ହବ ଆଉ।
ବସିବା, ଦେଖିବା, କଥା ହେବା।
ଆସନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର, ଯେ କଲର ଟିକେ ଚାହୁଁଛନ୍ତି ଟିକେ ଡିଫରେଣ୍ଟ କଲର, ତାଙ୍କ ପାଇଁ ପର୍ସନାଲ ୟୁଜ୍ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇଟା ତାଙ୍କ ପାଇଁ ବେଷ୍ଟ ହେଇପାରିବ।
ଟିକେ different colour, Personal use ପାଇଁ।
ଆର କ'ଣ ଡିଲ୍ ରହିବ ସାର୍?
ସିଲଭର କଲର ଗାଡ଼ି ଅଛି ଆଜ୍ଞା। ଇଏ ହେଲା ଆପଣଙ୍କର 2017 ଡିସେମ୍ବରର ଗାଡ଼ି।
17 ଡିସେମ୍ବର ମାନେ 18 କହିବା ଆମେ।
18 କୁହନ୍ତୁ, ଆମେ ତ ଧରିବାନି 18, କାହିଁକିନା ଯେହେତୁ ଆମେ ରେଜିଷ୍ଟ୍ରେସନ ଆପଣ 31 ଡିସେମ୍ବର ନାଇଟ୍ରେ ହେଲେ ବି ଆମେ 31 ଧରିବା ତାକୁ।
ଯେହେତୁ ଆମର ରେଜିଷ୍ଟର ହେଇଛି ଆପଣଙ୍କର। ପଡ଼ିବ।
ଆମେ ତାକୁ ଜାନୁଆରୀ ଧରିବାନି।
ଜାନୁଆରୀ ଧରିବା।
ତ ସେ ହତେ ଆଜ୍ଞା ଏଇଟାକୁ ହେଉଛି 2017 ଡିସେମ୍ବର ଡିଜାୟାର VXI। Asking price ଅଛି 7 ଲକ୍ଷ, ସରି, 4,80,000 ଥିଲା। ଆମେ ୟା ଦେହରେ ବି ଡିସକାଉଣ୍ଟ କରିବା, 4,50,000 କରିଦେବା।
4.50।
4.50।
ଅନ୍ ଭିଡ଼ିଓ ନେଗୋସିଏସନ୍ ଆପଣଙ୍କ ପାଇଁ ହେଉଛି। 4.80 ଥିଲା, 4.50 ହେଲା, ତା ଉପରେ ବି କିଛି ଡିସକାଉଣ୍ଟ ହେବ। ଜାଣିଛନ୍ତି ସେଟା କେମିତି ହେବ ଆପଣ।
ବାସ୍।
ଆପଣଙ୍କର ରହିଲା କିଛିଟା ମଲ୍ଟିପର୍ପଜ୍ ୟୁଜ୍ ଦେଖିଲେ, ବଟ୍ ସ୍ପେଶାଲି ଯଦି ପର୍ସନାଲ ୟୁଜ୍ ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପରଫେକ୍ଟ।
ଆମେ ଆପଣଙ୍କୁ କୌଣସି ପ୍ରକାର ଗିଫ୍ଟ ଦେବୁନି, ଆମେ ଆପଣଙ୍କୁ ପଇସା ଡିସକାଉଣ୍ଟ ଦେଇଦେଲୁ, ଆପଣ ସେଇ ପଇସାରେ ଆପଣ ଯାହା ଆପଣ କିଣି ଦିଅନ୍ତୁ।
ଯାହା ଇଚ୍ଛା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କିଣି ଦିଅନ୍ତୁ ଆପଣ। ସାର୍, ଏଇଟା ଫାଇନାଲ ପ୍ରାଇସ୍ ଥିଲା ଆପଣଙ୍କର 4 ଲକ୍ଷ
4 ଲକ୍ଷ 80 ଅଛି ଆଜ୍ଞା, ମୁଁ ଆଦେହରେ ଡିସକାଉଣ୍ଟ କରି 4.50।
50 କରାଯାଇଛି। ତାପରେ ବି କିଛିଟା ହବ।
ତାପରେ ବି ଆଜ୍ଞା ଆସନ୍ତୁ।
ଯଦି କହିବା ଡାଉନ୍ ପେମେଣ୍ଟ ଦେଇ କେତେ ନେଇପାରିବା?
ଅକ୍ତର ଭାଇଙ୍କ ନାଁଟା କହିକି ଆସନ୍ତୁ।
ବାସ୍।
ତାପରେ ଦେଖିବା ଆଜ୍ଞା କ'ଣ।
ଓକେ।
ଡାଉନ୍ ପେମେଣ୍ଟ ଆଜ୍ଞା ଆଦେହରେ ଆମେ 60-70 ଟଙ୍କା ଦେଲେ ବାକି ଲୋନ୍।
60-70 ଦେଲେ ହେଇଯିବ। ଡିଜାୟାର 60-70ରେ ମିଳିଯିବ ଫାଇନାଲ ଚଏସ୍ରେ। ଜାଣିପାରୁଥିବେ, ଫାଇନାଲ ଚଏସ୍ ଆସିବାକୁ ପଡ଼ିବ ଆପଣଙ୍କୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ଆପଣଙ୍କର ଟାଟାର ଟିଗୋର କ'ଣ ରହିବ?
ଏଇଟା ଟାଟା ଟିଗୋର। ଟାଟା ଟିଗୋର ଏଇଟା 2022ର ଗାଡ଼ି। ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ମାତ୍ର 31,000 ସମଥିଙ୍ଗ ଚାଲିଛି। ହେଲା କି? ଆଉ ଗାଡ଼ି ଧରନ୍ତୁ ଯେଉଁମାନଙ୍କର ଡିଜାୟାର ବଜେଟ୍ ରହୁନି, ଏ ପକେଟ୍ ଫ୍ରେଣ୍ଡଲି ଗାଡ଼ି ପୁରା। ଏ ପୁରା ଆପଣଙ୍କର ଏଇ ଡୁଆଲ ପର୍ପଜ୍ ଆପଣ ୟୁଜ୍ ହେଉଛି।
ଟିଗୋର ବି ଡୁଆଲ ପର୍ପସ୍ ୟୁଜ୍ ହେଉଛି ନା?
ତ ଇଏ ସିଡାନ୍ ଗାଡ଼ି, ତ ସେଥିଲାଗି ଇଏ ବି ଭଲ ୟୁଜ୍ ହେଉଛି। ଆପଣ ୟା ଦେହରେ ଦିଅନ୍ତୁ ଆଜ୍ଞା 50-60 ହଜାର ଆଦି ବି ଦିଅନ୍ତୁ, ଆଦେହରେ ଲୋନ୍ କରିଦେବା।
50-60 ହଜାର ଲୋନ୍ ହେଇଯିବ।
4,70,000 ପ୍ରାଇସ୍ ରଖିଥିଲୁ ଆଜ୍ଞା। ଆମେ ଆପଣଙ୍କ ପାଇଁ ଆଦେହରେ ଆହୁରି 30,000 ଟଙ୍କା ଡିସକାଉଣ୍ଟ କରିଦେବୁ।
ମାନେ 4.40 ଧରିବା।
4.40 ଧରିବା।
ତା ଉପରେ ବି
4.40 ଧରିବା। ଆଦେହରେ ଇନ୍ସୁରାନ୍ସ ନାହିଁ, ଆମେ ନୂଆ ଇନ୍ସୁରାନ୍ସ କରିକି ଦେବୁ।
ନୂଆ ଇନ୍ସୁରାନ୍ସ କରିକି ଦେବେ।
ଇନ୍ସୁରାନ୍ସ କରିକି ଦେବୁ।
ସାର୍ ତ କହିଛନ୍ତି ଆପଣଙ୍କୁ କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ ମିଳିଯିବ, ତା ସହିତ ଭଲ ଡିସକାଉଣ୍ଟ ତ ଆପଣଙ୍କୁ ଅନ୍ ଭିଡ଼ିଓରେ ଦେଖିବାକୁ ମିଳୁଛି, ଆହୁରି ଅନ୍ ଟେବଲ୍ ବି ମିଳିବ।
On table table.
on video and on table ଦିଟା ଅଙ୍କ ଡିସକାଉଣ୍ଟ ରହିବ।
ଅକ୍ତର ଭାଇ ନାଁଟା।
ୱିଥ୍ ଅକ୍ତର ଭାଇ। ଅକ୍ତର ଭାଇ ତ କୋଡ୍ ଆପଣଙ୍କର ରହିଲା, ଆଉ ସବୁ ଭିଡ଼ିଓ ଆପଣ ଜାଣିଥିବେ, ଅକ୍ତର ଭାଇ କୋଡ୍ ହେଲା ମାନେ ସେ ଅଟୋମେଟିକାଲି ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଦେଖିଲେ ଆପଣ ଟିଗର ଦେଖିଲେ, ମଲ୍ଟିପର୍ପଜ ୟୁଜ୍ କରିପାରିବେ ଡେଫିନେଟଲି। ଚାଲନ୍ତୁ ଦେଖି ଆଉ ଗୋଟେ ଅଗେନ୍ ଟାଟାର ଗାଡ଼ି ରହିଛି ଭାଇ, ଆର କ'ଣ ଡିଲ୍ ରହିବ?
ଟାଟା ଅଲ୍ଟ୍ରୋଜ ଗାଡ଼ି ଆଜ୍ଞା।
ଅଲ୍ଟ୍ରୋଜ।
ଇଏ ଆପଣ ଜାଣିଥିବେ, ଟାଟା ଅଲ୍ଟ୍ରୋଜ ଗାଡ଼ି ଗୋଟେ ମାନେ ଗୋଟେ ଏକ୍ଜିକ୍ୟୁଟିଭ ଗାଡ଼ି ହିସାବରେ ଯାଉଛି, ଗୋଟେ ପ୍ରିମିୟମ ସେଗମେଣ୍ଟ ଗାଡ଼ି ଯାଉଛି। ତ ଇଏ ଗାଡ଼ି ଆପଣଙ୍କୁ 2022 ଗାଡ଼ି ଅଛି, ଡିଜେଲ ଭର୍ସନ ଅଛି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି ବି ଆଜ୍ଞା 47 ସମଥିଙ୍ଗ ଚାଲିଛି।
ଓକେ, ବହୁତ
ବେଶୀ ବି ଚାଲିନି। ହଁ, ଡିଜେଲ ଗାଡ଼ି ଅଛି। ଆପଣ ଆମର ୟାର ଆସ୍କିଂ ପ୍ରାଇସ୍ ରଖିଥିଲୁ 5,50,000, ଯେଉଁଟାକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖୁଥିବେ, ଆମେ ଗାଡ଼ିର ରେଟ୍ଟା ରଖିଥିଲୁ। ଆଉ ଆ ଦେହରେ ବି ଆଜ୍ଞା ସେଇ ଆମେ 20-30 ଟଙ୍କା ଡିସକାଉଣ୍ଟ କରିବା।
ଡିସକାଉଣ୍ଟ କରିବା।
ନୂଆ ଇନ୍ସୁରାନ୍ସ ଦେଇକି, ୱିଥ୍ ନୂଆ ଇନ୍ସୁରାନ୍ସ ଆଜ୍ଞା।
ଇନ୍ସୁରାନ୍ସ ଦେଇକି। ଓକେ।
କଷ୍ଟମର ଆଜ୍ଞା ମୋତେ ଫୋନରେ କୁହନ୍ତି, ଆଜ୍ଞା ମୋର ଫାଇନାଲ ପ୍ରାଇସ୍ କୁହନ୍ତୁ, ଆମେ ଯେଉଁ ଫାଇନାଲ ପ୍ରାଇସ୍ କେମିତି କହିବା?
କେମିତି ପସିବଲ ନୁହେଁ ସେଟା।
ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଆଜ୍ଞା, ଗାଡ଼ି କୋଉ ଭ୍ୟାରିଏଣ୍ଟ ଅଛି ଦେଖନ୍ତୁ, ଟପ୍ ମଡେଲ କି ବେସ୍ ମଡେଲ ଦେଖନ୍ତୁ।
ବଜେଟଟା ସାର୍ ଗୋଟେ ଗାଡ଼ିର ଫ୍ଲକ୍ଚୁଏଟ୍ ବହୁତ ଆପଣଙ୍କର କ୍ରାଇଟେରିଆ ନେଇକି କରୁଛି। ଗାଡ଼ିର ଓନରସିପ୍ କ'ଣ ଅଛି, ଗାଡ଼ିର କଣ୍ଡିସନ କ'ଣ ଅଛି, ଗାଡ଼ିର ଇୟର କ'ଣ ଅଛି, ମଡେଲ କ'ଣ ଅଛି, ବେସ୍ ଅଛି ନା ଟପ୍ ଅଛି, Everything depends, ଦେନ୍ ଯାଇକି ଆପଣ ଡିସାଇଡ୍ ହେଉଛି ପ୍ରାଇସ୍।
ବେସ୍ ଅଛି, top।
ଆପଣ ଖାଲି ଘରେ ବସିକି ଯଦି କହିବେ ଏ ଗାଡ଼ିର କ'ଣ ଏତେ ପ୍ରାଇସ୍ ଅଧିକା ଲାଗୁଛି, ସେଟା ପସିବଲ ନୁହେଁ।
ପସିବଲ ନୁହେଁ। ଆସନ୍ତୁ ଆପଣ ଆସନ୍ତୁ ଆଜ୍ଞା, ହଁ।
You have to come. ଆସିବେ। ଯଦି ଆସିଲେ ଯାଇ ଆପଣ ଦେଖିପାରିବେ ଏ ଗାଡ଼ି ଅଛି, ଏ ଗାଡ଼ିର ଚାରିଟା ଭେରିଏଣ୍ଟ ଅଛି, ତାର କୋଉଟା ଆପଣଙ୍କୁ ଭଲ ଲାଗୁଛି, ତା ହିସାବରେ ପ୍ରାଇସ୍ ଡିସ୍କସନ୍।
ବହୁତ ତାପରେ ଆମେ ବସି ଅନ୍ ଟେବୁଲ ବସି କଥା
ଗୋଟେ ଗାଡ଼ିର ଇଞ୍ଜିନ୍ କାମ ମାଗୁଛି, ତା ଦେହରେ ସେ ଆପଣଙ୍କୁ ଜଣେ 80,000 ଡିସକାଉଣ୍ଟ ଦେଇଦେଲା, ଦେନ୍ ଆପଣ ଯଦି ଖର୍ଚ୍ଚ କରିବେ ନା 50,000 80,000, ତା ଦେହରେ ଫାଇଦା କ'ଣ? ଆପଣ ଆସନ୍ତୁ, ଯଦି ଗାଡ଼ି ପରଫେକ୍ଟ କଣ୍ଡିସନରେ ମିଳିଯାଉଛି, ତାହେଲେ ସେ ବଜେଟରେ ଆପଣଙ୍କୁ ଯଦି ଭଲ ଯିଏ ଦେଉଛି, ତାହେଲେ ସେଇ ଗାଡ଼ିଟା ହିଁ ଭଲ, ସେଇଟା ହିଁ ପ୍ରାଇସ୍ କନସିଡର କରାଯିବ। ଚାଲନ୍ତୁ ଦେଖି ଆଉ ଗୋଟେ ଆପଣଙ୍କର ରହିଲା ଏସ୍ପ୍ରେସୋ। ଏଇଟା ବି ସାର୍ ମଲ୍ଟିପର୍ପସ୍।
ଇଏ ବି ମଲ୍ଟିପର୍ପସ୍, ଇଏ ବି ମଲ୍ଟିପର୍ପସ୍।
ଯେହେତୁ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର ଅଛି, ଆଉ ବେସିକାଲି ଏଗୁଡ଼ା ସବୁ ବର୍ତ୍ତମାନ ଯାଉଛି।
ଯାଉଛି।
ଏଗୁଡ଼ା, ଏଇଟା ଅଲ୍ଟୋ, ଏଗୁଡ଼ା ସବୁ ମଲ୍ଟିପର୍ପସ୍ ଯାଉଛି।
ଯାଉଛି। ୟୁଜ୍ ଯାଉଛି।
ହଁ, ଏଇଟା ପ୍ରାଇଭେଟ ନମ୍ବର ଅଛି। ଯିଏ ଧରନ୍ତୁ ଆପଣଙ୍କର କମର୍ସିଆଲ ୟୁଜ୍ କରିବାକୁ ଚାହିଁଲା, କମର୍ସିଆଲ ନମ୍ବର କରିକି ଦେଇ ହେବ, କିଛି ଅସୁବିଧା ନାହିଁ।
ଦେଇ ହେବ।
ହଁ, ଏଇଟା 2021ର ଏସ୍ପ୍ରେସୋ ଗାଡ଼ି ଅଛି ଆଜ୍ଞା, ଟପ୍ ମଡେଲ VXI plus ଅଛି ଏଇଟା। ଆଉ ଗାଡ଼ି ପ୍ରାଇସ୍ ଆମେ ଆସ୍କିଂ ରଖିଥିଲୁ 3,80,000। ଆଉ ଯେହେତୁ ଆପଣ ଅକ୍ତର ଭାଇଙ୍କ ନାଁଟା ନେଇକି ଆସିବେ, ତ ନିହାତି ଆମେ 20,000 ଟଙ୍କା ତା ଦେହରେ ଡିସକାଉଣ୍ଟ କରିବୁ।
ଡିସକାଉଣ୍ଟ ହେବ। ଆସନ୍ତୁ, ଡିସକାଉଣ୍ଟ ତ ହେଇଯିବ ଆପଣଙ୍କୁ। ଆପଣଙ୍କୁ ମୁଁ ବାରମ୍ବାର କହିସାରିଲିଣି, ଆଗକୁ ତ ପୂଜା ଆସୁଛି, ଡେଫିନେଟଲି ଆପଣଙ୍କର ଗୋଟେ କାର୍ ରିକ୍ୱାରମେଣ୍ଟ ଥିବ। ବଟ୍ ଫାଇନାଲ ଚଏସ୍ ତ ଆପଣଙ୍କୁ ଆସିବାକୁ ପଡ଼ିବ ଥରେ, ଆଉ କ'ଣ?
ଫାଇନାଲ ଚଏସ୍ ଆଜ୍ଞା ଆସିଲେ ମାନେ ଆପଣ ସବୁଆଡ଼େ ବୁଲି ବୁଲି ଆସନ୍ତୁ, ଫାଇନାଲ ଏଇଠି ଗାଡ଼ି ନେଇକି ଯିବେ।
Visit କରନ୍ତୁ। ନେଇକି ଯିବେ, ଫାଇନାଲ ତ ଆଉ।
ସେଥିପାଇଁ ନାଁଟା ଦିଆହେଇଛି।
ଫାଇନାଲ ଚଏସ୍, ନାଁରୁ ହିଁ ଜଣା ପଡ଼ିଯାଉଛି। ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ଆପଣଙ୍କ କମର୍ସିଆଲ ନମ୍ବର ଅଲରେଡି ଦେଖିବାକୁ ମିଳିଯିବ।
କମର୍ସିଆଲ ନମ୍ବରରେ
ଖୋଜୁଥିଲେ ଯୋଉମାନେ। ସାର୍, କେବେକାର ଗାଡ଼ି ଅଛି ଏଇଟା?
ଏଇଟା ହେଉଛି ଆପଣଙ୍କର Alto 800, CNG plus petrol.
CNG plus petrol. ତାହେଲେ ଆହୁରି ସାର୍ ସୁନାରେ ସୁହାଗା ଯୋଉ କହୁନାହାନ୍ତି ଆପଣ?
Plus petrol. सोने पे सुहागा।
सोने पे सुहागा ହେଇଗଲା।
ମାନେ ଗାଡ଼ି ଆଜ୍ଞା ଆପଣଙ୍କର ହଁ, ପ୍ଲସ୍ ଆପଣଙ୍କର କମର୍ସିଆଲ ନମ୍ବର ବି ଅଛି।
ପେଟ୍ରୋଲ CNG। ସବୁ ତ ମିଳିଗଲା ଗୋଟେ ଗାଡ଼ିରେ ଆଉ।
ରେଜିଷ୍ଟ୍ରେସନ ଅଛି। ଆପଣ କେବଳ ଗାଡ଼ି ନେବେ, ଭଡ଼ା କରିବେ।
ଭଡ଼ା କରିବା।
ହେଲା କି? ଦଶହରାରେ ଗାଡ଼ି ନେବେ, ଭଡ଼ା କରିବେ।
ଓକେ, ଗାଡ଼ିର ଟିକେ କଣ୍ଡିସନ ଦେଖିଦିଅନ୍ତୁ ସାର୍, ଆଉ ଗାଡ଼ିର ଡିଟେଲ୍ସ ଟିକେ କହିଦିଅନ୍ତୁ।
2019ର ଗାଡ଼ି ଆଜ୍ଞା, ଇଏ ସେକେଣ୍ଡ ଓନର ଗାଡ଼ି ଅଛି। ଅନଫର୍ଚୁନେଟଲି ସେକେଣ୍ଡ ଓନର ଏଇଥିପାଇଁ କି ତାଙ୍କରି ଘର ଭିତରେ ଏଟାକୁ ଟ୍ରାନ୍ସଫର କରାହେଇଛି।
ହେଇଯାଇଛି।
କରାହେଇଛି। ତ ଗାଡ଼ି 65,000 ଡ୍ରାଇଭିଂ ଚାଲିଛି, ମାନେ କିଲୋମିଟର ସେତିକି ଚାଲିଛି ଗାଡ଼ି। ଗାଡ଼ିରେ ଆମେ ନୂଆ ଇନ୍ସୁରାନ୍ସ ଦେବା। ଆଉ ଏଟାକୁ ଆମେ ଆସ୍କିଂ ପ୍ରାଇସ୍ 3,20,000 ରଖିଥିଲୁ। ଆ ଦେହରେ ବି ଆପଣ ରଖନ୍ତୁ, 20,000 ଟଙ୍କା ଡିସକାଉଣ୍ଟ ଦେବା।
ସାର୍, ଆଉ ଟିକେ ତଳ।
ହେଲା, ମୁଁ ତ କହିଲି, ବସିଲା ପରେ ତ ହବ। ସେଟା ତ ରହିଲା common କଥା ଆଉ।
ଆସିଲା ପରେ, ବାସ୍, ବାସ୍। ମୁଁ ଚାହୁଁଛି ଆପଣଙ୍କର ଟୁ କ୍ୟାଟେଗୋରୀ ନେଇକି ଯିବେ।
ଠିକ୍ ଅଛି।
295 ବି ହଉ, ବଟ୍ ଟୁ କ୍ୟାଟେଗୋରୀ ଥ୍ରୀ ଉପରକୁ ଯିବନି।
ଟୁ କ୍ୟାଟେଗୋରୀ। ଠିକ୍ ଅଛି, ଠିକ୍।
ସିଏନଜି ପ୍ଲସ୍ ପେଟ୍ରୋଲ, ତା ସହିତ କମର୍ସିଆଲ ନମ୍ବର ଅଲରେଡି ରେଜିଷ୍ଟ୍ରେସନ ଅଛି। ଭଡ଼ା ଭଡ଼ି କରିବା ପାଇଁ ମାତ୍ର 2 ଲକ୍ଷ କିଛି ହଜାର ଆପଣଙ୍କୁ ଦେଖିବାକୁ ମିଳିବ। ସେଇଟା କ'ଣ, ସାର୍ଙ୍କ ପାଖକୁ ଆସିବାକୁ ପଡ଼ିବ, ଫାଇନାଲ ଚଏସ୍। ଅଦରୱାଇଜ ନମ୍ବର କଲ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଡିସାଇଡ୍ ସାର୍ ଡିସ୍କସନ୍ କରିଦେବେ, କ'ଣ ଡିସାଇଡ୍ ହେଇଯିବ। ଆଉ ନେଇକି ଇଜିଲି ଆପଣ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ନିଅନ୍ତୁ। କେତେ କ'ଣ ଆପଣ ଯଦି ସାର୍ ଆମେ ଯଦି କହିବା, ଆକୁ ଡାଉନ୍ ପେମେଣ୍ଟରେ ନେଇପାରିବେ ନା?
ଡାଉନ୍ ପେମେଣ୍ଟ ଆପଣ ଆରାମସେ ହବ ଆଜ୍ଞା। ଡାଉନ୍ ପେମେଣ୍ଟ ଆପଣଙ୍କର ଦିଅନ୍ତୁ, 50,000 ଦିଅନ୍ତୁ, ଆରାମସେ loan ହେଇଯିବ।
କେତେ ଦେବା? ସିଏନଜି ପ୍ଲସ୍ ପେଟ୍ରୋଲ ଗାଡ଼ି, ଆପଣ ତା ସହିତ 50,000 ଆପଣ ଡାଉନ୍ ପେମେଣ୍ଟରେ ନେଇପାରିବେ। ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି, ଆଉ କମିପାରେ, ବଢ଼ିପାରେ, ସେଟା Depend କରିବ profile ଉପରେ।
କଣ୍ଡିସନ ହେଲେ ଆପଣ ପ୍ରୋଫାଇଲ ଭଲ ଥିବା ଦରକାର ଆଜ୍ଞା, ଆଉ ସିବିଲ୍ ସ୍କୋର ଭଲ ଥିବା
ସିବିଲ୍ ସ୍କୋର ଭଲ ଥିବା ଦରକାର। ତ ଦେଖିଲେ ଆପଣ, ଭଲ ଭଲ ତ ରହିଛି ଆପଣଙ୍କର କଣ୍ଡିସନର ଗାଡ଼ି ରହିଛି, ତା ସହିତ ଆପଣ ରିକ୍ୱାର ଯାହା ରହୁଛି ସେ ସବୁ ଗାଡ଼ି ରହିଛି। ଏପଟୁ ସାର୍ ଟିକେ ବୁଲି ଯାଆନ୍ତୁ, ଆଉ କିଛିଟା ଗାଡ଼ି ଅଛି, ଆମେ ଦେଖେଇଦେବା। ଓକେ।
2017ର VXI ଆଜ୍ଞା, ଏଇଟା ସ୍ୱିଫ୍ଟ VXI। ଆଉ ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆପଣଙ୍କୁ 4 ଲକ୍ଷ ରେଟ୍ ରଖାହେଇଛି, ସେ 3.80 ଧରନ୍ତୁ ଆଉ।
3.80 ଧରନ୍ତୁ, ତାପରେ ଆହୁରି ମିଳିବ। କାହିଁକି ନା ଆପଣଙ୍କ ଅକ୍ତର ଚ୍ୟାନେଲ ଆପଣଙ୍କୁ ଦେଖିକି ଆସିଲେ, ଅକ୍ତର ଭାଇଙ୍କ ଯଦି କୋଉଠି କହୁଛନ୍ତି, ଆହୁରି ଡିସକାଉଣ୍ଟ ମିଳିଯିବ ଯେକୌଣସି ଜାଗାରେ କୁହନ୍ତୁ। ଗାଡ଼ିର ଟିକେ ଦେଖେଇ ଦିଅନ୍ତୁ ଲାଇନିଂ, ଆପଣ ଟିକେ ପଛର ଉପର ଟିକେ ଦେଖେଇ ଦିଅନ୍ତୁ। ଗାଡ଼ିର କଣ୍ଡିସନ ଭଲ ରହିଛି, ଆସନ୍ତୁ ନିଜେ। ମୁଁ ସଦାବେଳେ କହେ ଯେ ଆମେ ଭିଡ଼ିଓରେ ଭର୍ଚୁଆଲି ଯାହା ଦେଖାଉଛୁ, ସେଇଟା କେବେ ବି ଆପଣ ଆମ ଭିଡ଼ିଓକୁ ଦେଖି ଭରସା କରନ୍ତୁ ନାହିଁ।
ଭରସା କରନ୍ତୁ।
ଆପଣ ଥରେ ନିଜେ ଆସିକି ଭିଜିଟ୍ କରନ୍ତୁ।
Physically ଆସିବାକୁ ପଡ଼ିବ ଆଜ୍ଞା।
ଫିଜିକାଲି ଆପଣ ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। ଲୋକେସନ୍ ସାର୍ ଆପଣଙ୍କୁ କହିଛନ୍ତି। ଆପଣଙ୍କର ଗାଡ଼ିର କଣ୍ଡିସନ କେମିତି ଅଛି, ଆମେ ଜଷ୍ଟ ଭର୍ଚୁଆଲି ଆପଣଙ୍କୁ ଦେଖେଇଦେଲୁ। ବଟ୍ ଗାଡ଼ିର କମ୍ପ୍ଲିଟ୍ ମୁଁ ଯଦି ଟଚ୍ ନ କରିବି ସାର୍, ମୁଁ ଜାଣିବି ଏଇଠି ଦାଗ ଅଛି ନା ଧପା ଅଛି ନା ସେଇଠି ମାଡ଼ ହେଇଛି, ମୁଁ ଜାଣିବି କେମିତି ସାର୍?
ଗାଡ଼ି ନ ଚଲେଇଲେ ଆମେ କେମିତି ଜାଣିବା ଆଜ୍ଞା ଗାଡ଼ିରେ କ'ଣ ଅଛି?
ବାସ୍, ନ ଚଲେଇଲେ ଗାଡ଼ିର ଇଣ୍ଟେରିୟର ଫିଲ୍ କେମିତି ଜାଣିବି? ତାର ଇଞ୍ଜିନ୍ କଣ୍ଡିସନ କ'ଣ ଅଛି, ସେଟା କେମିତି ମୁଁ ଜାଣିବି? ଜାଣିପାରିବିନି। ମତେ ଆସିବାକୁ ପଡ଼ିବ। ଥରେ ଆସିବି ମୁଁ, ଫାଇନାଲ ଚଏସ୍ ଯଦି ଭିଜିଟ୍ କରୁଛି, ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ। ଗାଡ଼ି ନେବା ପାଇଁ ତ ଆଜ୍ଞା ନିହାତି ଆପଣ ଆସିବାକୁ ପଡ଼ିବ। ଆସିବାକୁ।
ସହିତ ଆଉ ଗୋଟେ ରହିବ ଡିଜାୟାର।
ଡିଜାୟାର।
ଏ ଦିଟା ଗାଡ଼ିର ସାର୍ ଆମେ ଦେଖେଇଦେବା ଆଉ ଲାଷ୍ଟ ଆମର କଷ୍ଟମରକୁ କ'ଣ କ'ଣ ରହିଛି ଆର ଡିଟେଲ, ଆର କ'ଣ ସାର୍ ଡିଲ୍ ରହିବ?
2020ର ଡିଜାୟାର VXI ଆଜ୍ଞା। ଇଏ ହେଲା ଆପଣଙ୍କ ସେକେଣ୍ଡ ଓନର। ଆଉ ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,50,000 ଟଙ୍କା, ଯୋଉଟାକି ଆପଣ କୋଉଠି ପାଇବେନି।
5.50। କୋଉଠି
ଏଇ ରେଟ୍ ଆପଣ କୋଉଠି ପାଇବେନି। ତାପରେ ବି ଆଜ୍ଞା ଆମେ ଆପଣଙ୍କ ଆଦେହରେ 20,000 ଟଙ୍କା ଡିସକାଉଣ୍ଟ ଦେବୁ।
ଗାଡ଼ି ଟିକେ ଦେଖିବା, ଟିକେ ବୁଲେଇ ଦିଅନ୍ତୁ ଗାଡ଼ି। କମ୍ପ୍ଲିଟ୍ ଗାଡ଼ିର ଡିଟେଲ୍ ଆମେ ଦେଉଛୁ ଆପଣଙ୍କୁ, ଯାହା ପସିବଲ୍ ଆମ ପାଖରେ ହେଇପାରୁଛି ଆମେ ପର୍ଟିକୁଲାର ଆପଣଙ୍କୁ ଶୋ କରୁଛୁ। ଗାଡ଼ି ଆପଣ ଦେଖିପାରିବେ, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ। ଯେହେତୁ ସାର୍ ସେକେଣ୍ଡ ହ୍ୟାଣ୍ଡ କାର୍, ଛୋଟ ମୋଟ ବେଳେ ବେଳେ କେମିତି ଛୋଟ ଲାଗି ଯାଇଥାଏ, ସେଟା ଆପଣ ଆସିଲେ ଦେଖିପାରିବେ।
ହଁ। ସ୍କ୍ରାଚଲେସ୍ ଆପଣ ପାଇବେ ମ୍ୟାକ୍ସିମମ୍। ଆମେ କାହିଁ କ'ଣ କରିବୁ, ଆମେ ଯଦି ଟିକେ ବି କୋଉଠି ସ୍କ୍ରାଚ୍ ଥାଏ, ଆମେ ସେଟା ସବୁ ଟଚଅପ୍ କରି ରଖିଦେଉ।
ଟଚଅପ୍ କରିକି ରଖାଯାଉଛି।
ନା, କଷ୍ଟମର କେବେ ବି ସାଟିସ୍ଫାଏ ହେବେନି।
ଆମେ ସାର୍ ନୂଆ ଆଣିଲେ ମାସରେ କିମ୍ବା ତା ଦ୍ୱିତୀୟ ଦିନ ବି ସେଇଟା ଟଚ୍ ହେଇପାରିବ।
ଦ୍ୱିତୀୟ ଦିନ ବି ବାଜି ଯାଉଛି। ହଁ।
ସେଟା ସାର୍ କହିହେବନି, ବଟ୍ ଗାଡ଼ିର କଣ୍ଡିସନ କ'ଣ ଅଛି ସେଟା ଆପଣଙ୍କୁ ଯଦି ନିଜେ ଆପଣ ଜାଣିଛନ୍ତି, ଗାଡ଼ିର ଆପଣଙ୍କୁ ନଲେଜ ଅଛି, ଆସନ୍ତୁ। ଅଦରୱାଇଜ ଗୋଟେ ସାର୍ ଆମେ କହିବା ଯେ ମେକାନିକ ନେଇକି ଧରିକି ଆସନ୍ତୁ।
ମେକାନିକ ନେଇ ଆସନ୍ତୁ ଆଜ୍ଞା, ମୋଷ୍ଟ welcome ଆପଣଙ୍କୁ। ଆପଣ ମେକାନିକ ନେଇକି ଆସନ୍ତୁ। ଗାଡ଼ି ଯେହେତୁ ଆପଣ ନେବେ, ଗୋଟେ ଆପଣ ରୋଜଗାର ପର୍ପଜ୍ ନେବେ କି ନିଜ ପାଇଁ ନେବେ, ଆପଣ ମେକାନିକ ନେଇକି ଆସିବାଟା ନିହାତି ଦରକାର। ଆପଣ ଆସନ୍ତୁ, ସାଟିସ୍ଫାଏ ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ଆପଣ ଗାଡ଼ି ନେଇକି ଯାଆନ୍ତୁ ଆଜ୍ଞା। ଆଉ ସେମିତି ନୁହଁ ଯେ ଆପଣ ଆସିଲା ମାନେ ଆପଣ ଗାଡ଼ି ନେବା ପାଇଁ ବାଧ୍ୟ। ଆପଣ ଆସନ୍ତୁ, ପ୍ରଥମେ ଆପଣ ସାଟିସ୍ଫାଏ ହୁଅନ୍ତୁ, ଆସିକିନା ଗାଡ଼ି ଦେଖିଲା ପରେ ଗାଡ଼ି ନେବେ।
ଦେଖନ୍ତୁ।
ପସନ୍ଦ ହବ ଗାଡ଼ି ନେବେ, ହଁ।
ଆଟଲିଷ୍ଟ ଆସି ଦେଖନ୍ତୁ।
ଆସନ୍ତୁ ଆଜ୍ଞା, ଦେଖିବା free ଅଛି, ଦେଖିବା free।
ଦେଖିବା ସାର୍ ଫ୍ରି ଅଛି। କୌଣସି ପ୍ରକାର ପଇସା ତ ପଡ଼ିବନି ଆପଣଙ୍କୁ।
ଆପଣ ଆସିବାଟା ପାଇଁ ବି କଷ୍ଟିଂ ପଡ଼ିପାରେ, କିନ୍ତୁ ଦେଖିବାଟା ଫ୍ରି ଅଛି।
ଦେଖିବା ସାର୍, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ ନା?
ନା, ନିହାତି ଆଜ୍ଞା, ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ଓକେ, ଆସୁଛନ୍ତି ଯଦି ଡେଫିନେଟଲି ଟେଷ୍ଟ ଡ୍ରାଇଭ୍ ବୁକ୍ କରିକି ଆସନ୍ତୁ ସାର୍ଙ୍କ ସହିତ ଆସନ୍ତୁ। ଦେନ୍ ଚାଲନ୍ତୁ ଦେଖିବା, ଗୋଟେ ରହିଛି 7 ସିଟର। ସାର୍, ବହୁତ ଲୋକମାନଙ୍କ ରିକ୍ୱାରମେଣ୍ଟ ରହୁଛି, ଯାହାକୁ ଟିକେ ମାନେ ଦରକାର ଯେ ବଡ଼ ଫ୍ୟାମିଲି ଅଛି କିମ୍ବା ଯେଉଁମାନେ ଆପଣଙ୍କର Commercial purpose
ବଡ଼ family। କିମ୍ବା କମର୍ସିଆଲ ପର୍ପଜ। ଇଏ basically ଆଜ୍ଞା କମର୍ସିଆଲ ପର୍ପଜ ଯାଉଛି। ଏର୍ଟିଗା 2018 ଡିଜେଲ ଭର୍ସନ ଗାଡ଼ି ଅଛି ଆଜ୍ଞା। ଇଏ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆମେ ଆର ଆସ୍କିଂ ପ୍ରାଇସ୍ 7 ଲକ୍ଷ 20 ରଖିଥିଲୁ, ଆମେ ୟା ଉପରେ 50,000 ଡିସକାଉଣ୍ଟ ଦେବା।
50,000 ଅନ୍ ଭିଡ଼ିଓ ହେଲା?
ଅନ୍ ଭିଡ଼ିଓ ହେଲା।
ଓକେ, ତାହେଲେ ଆହୁରି କିଛି ହବ ଆଗକୁ?
ଆଉ ପୁଣି କ'ଣ କହୁଛନ୍ତି ଆପଣ?
ନା ସାର୍, ହବ ନା।
ଯଦି ଅକ୍ତର ଭାଇ ଯଦି କହୁଛନ୍ତି ତାହେଲେ ଦେଖିବା ଆଜ୍ଞା। ଆଉ 1000 ଡିସକାଉଣ୍ଟ ଦେଲେ ବି ହେଲା, ଅକ୍ତର ଭାଇଙ୍କ ନାଁରେ ହେଲା ସେଇଟା।
ହେଲା ସେଟା।
ବୁଝିଲେ କି?
ଡିସକାଉଣ୍ଟ ଯାହା ବେଲେ ହବ।
ହବ।
ଭିଡ଼ିଓରେ ତ ହେଲା, ବସ୍ ଅନ୍ ଟେବୁଲ ଆହୁରି କିଛି ହବ।
On table ହବ।
ସେଟା ଆପଣଙ୍କୁ ମାଇ ଓଡ଼ିଶା ବ୍ଲଗ କହିବାକୁ ପଡ଼ିବ, ଅକ୍ତର ଭାଇ କୋଡ୍ କହିବାକୁ ପଡ଼ିବ।
50,000 ପରେ ବି ଆଜ୍ଞା ଡିସକାଉଣ୍ଟ ହବ ଯଦି ଆପଣ କହୁଛନ୍ତି। ସେଟା ଆପଣ 1000 ଟଙ୍କା ବି ମାନନ୍ତୁ, 10,000 ଟଙ୍କା ବି ମାନନ୍ତୁ, କିନ୍ତୁ discount ହେଲା।
ବାସ୍, ସେଟା ଡିପେଣ୍ଡ କରିବ ତମ ସ୍କିଲ୍ ଉପରେ ସାର୍ ଗୋଟେ ଆପଣ କେତେ କମେଇ ନେଇଛନ୍ତି, ନେଇପାରୁଛନ୍ତି। ଆଉ ଟିକେ ଆଗକୁ ଦେଖିବା ଗାଡ଼ିର କଣ୍ଡିସନ କ'ଣ ଅଛି। 8898 ନମ୍ବର ରହିଯିବ। ସାର୍, ଟିକେ ଡିଟେଲ କହିଦିଅନ୍ତୁ ଗାଡ଼ିର।
ଗାଡ଼ିର ଆଜ୍ଞା ଚାଲିଛି 87,000 ଚାଲିଛି ଗାଡ଼ି କିଲୋମିଟର। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ଏର୍ଟିଗାର ଏଇଟା ହେଉଛି ଆପଣଙ୍କର LDI version.
LDI.
LDI version means ଆପଣଙ୍କର ପାୱାର ୱିଣ୍ଡୋ ଗୁଡ଼ା ସବୁ ନଥିଲା, ତା ଦେହରେ ପାୱାର ୱିଣ୍ଡୋ ସବୁ ଲଗା ହେଇଛି।
ଅଲମୋଷ୍ଟ କରାଯାଇଛି, ଆଫ୍ଟର ମାର୍କେଟ କରିଦିଆଯାଇଛି।
ହଁ, କରାହେଇଯାଇଛି। ତ ଆପଣ ଗାଡ଼ି ନେବେ, ଚଲେଇବେ।
ନେଇ ଡାଇରେକ୍ଟ
ଗାଡ଼ି ଆମର ଯେହେତୁ କମର୍ସିଆଲ ନମ୍ବର ବି ନାହିଁ, ପ୍ରାଇଭେଟ ନମ୍ବର ଅଛି, ଆପଣ ଚାହିଁଲେ କମର୍ସିଆଲ ନମ୍ବର ବି ହେଇପାରିବ।
ନିଜ ନିଜ ପର୍ପଜରେ ଯାହା
ଆକୁ ଛାଡ଼ିକି ଆଜ୍ଞା ଆମ ପାଖରେ ଯେହେତୁ ଷ୍ଟକ୍ ମାନେ ବେଶୀ ବଡ଼ ଜାଗା ନାହିଁ ଆମ ପାଖରେ, ଷ୍ଟକ୍ ଆମର ସବୁ ଅଲଗା ଜାଗାରେ ଅଛି। ଆପଣଙ୍କର ରେନଲ୍ଟର କ୍ୱିଡ୍ ପାଇଯିବେ 2018 ଗାଡ଼ି।
ମାନେ ଅଛି ଆହୁରି ଅଲଗା
ଅଛି ଆମର, ହେଲା କି? ତାକୁ ଛାଡ଼ିକି ଆଜ୍ଞା ଡିଜାୟାର ବି ଅଲଗା ଜାଗାରେ ଆମର ଅଛି, ଯୋଉଟାକି ଆମ ଭିତରେ ଜାଗା ହଉନି କହି ଆମେ ଗାଡ଼ି ଏଇଠି ରଖିପାରୁନୁ ଷ୍ଟକ୍ରେ। କିଆର ସୋନେଟ୍ ବି ପାଇବେ, 2023ର ଗାଡ଼ି ପାଇବେ।
ଓକେ ଓକେ ଓକେ
ଆଉ ବହୁତ ଭ୍ୟାରିଏଣ୍ଟ ଗାଡ଼ି ଅଛି ଆଜ୍ଞା। ଆପଣ ଫୋନ୍ କରନ୍ତୁ, ଯାହା ଯାହା ଗାଡ଼ି ଆପଣ ରିକ୍ୱାରମେଣ୍ଟ ରହୁଛି କହିଲେ ଆମେ ଆପଣଙ୍କୁ ଆରେଞ୍ଜ କରି ଦେଇଦେବୁ।
ଆରେଞ୍ଜ କରିବେ। ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି ତାର କଲ୍ କରନ୍ତୁ। ନମ୍ବର ତ ଆପଣଙ୍କୁ ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଛି ନା, କଲ୍ କରନ୍ତୁ। ଆପଣଙ୍କର ନେଗୋସିଏସନ୍ ସିଷ୍ଟମ୍ ରହିଗଲା, ଅନ୍ ଭିଡ଼ିଓ ହେଇଛି ଆଉ ଅନ୍ ଟେବୁଲ୍ ଗୋଟେ ହେବ। ସେ ଅନ୍ ଟେବୁଲ୍ ପାଇଁ କୋଡ୍ ୟୁଜ୍ କରିବେ ଅକ୍ତର ଭାଇ।
ଅକ୍ତର ଭାଇ।
ବାସ୍, ତାପରେ ହେଇଗଲା ଆଉ କ'ଣ?
ଆପଣଙ୍କୁ ଯାହା ଫଟୋ ଦରକାର ଗାଡ଼ିର, ଆପଣ ମୋତେ ମାଗିଲେ ମୁଁ ଆପଣଙ୍କୁ
ସେ ନମ୍ବରଟା ତ ଆପଣଙ୍କର ହେଉଥିବ ନା ସାର୍, ଯୋଉ ନମ୍ବରଟା ଶୋ ତା ଦେହରେ ହ୍ୱାଟ୍ସଆପ୍ ବି ଥିବ ନା?
ଆଜ୍ଞା, ଦୁଇଟା ନମ୍ବର ଅଛି, ଗୋଟେ କଲିଂ ନମ୍ବର, ଗୋଟେ ହ୍ୱାଟ୍ସଆପ୍ ନମ୍ବର, ଆପଣ ମାଗିଲେ ମୁଁ
ତା ଦେହରେ WhatsApp କରନ୍ତୁ। ଦୁଇଟା ନମ୍ବର, କଲିଂ ଆଣ୍ଡ ହ୍ୱାଟ୍ସଆପ୍ ଦୁଇଟାଙ୍କ କରନ୍ତୁ। ତା ସହିତ ଫାଇନାଲ୍ ଚଏସ୍ ଥରେ ଭିଜିଟ୍ କରନ୍ତୁ, ସାର୍ ଲୋକେସନ୍ କହିଛନ୍ତି। ଆଉ ମୁଁ ଯେମିତି ସବୁବେଳେ କହେ, ନିଜ ରେସ୍ପନ୍ସିବିଲିଟିରେ ଗାଡ଼ି ଭଲକରି ଦେଖିକି ଟେଷ୍ଟ ଡ୍ରାଇଭ୍ ନେଇକିରି, ମେକାନିକ୍ ଯଦି ଆପଣଙ୍କର ନଲେଜ ଅଛି ତାହେଲେ ଠିକ୍ ଅଛି, ନହେଲେ ମେକାନିକ୍ ଆଣନ୍ତୁ, ଗାଡ଼ି ଚେକ୍ କରାନ୍ତୁ, ଦେନ୍ ଯାଇକି ଫାଇନାଲ୍ ବୁକିଂ କରନ୍ତୁ। ଆଉ ଥରେ ଫାଇନାଲ୍ ଚଏସ୍ ଡେଫିନେଟଲି ଭିଜିଟ୍ କରନ୍ତୁ। ପୂଜା ସିଜନ୍ ଆଗକୁ ଆସୁଛି, ଗାଡ଼ି ଟିକେ ଦରକାର ଯାହା ବି ହେଲେ ଖଣ୍ଡେ ଖଣ୍ଡେ। ଯଦି ଆସୁଛନ୍ତି ଆପଣ ଭୁବନେଶ୍ୱର, ତାହେଲେ ଫାଇନାଲ୍ ଚଏସ୍ ଭିଜିଟ୍ କରିବା ଭୁଲିବେ ନାହିଁ। ଆଉ ତ ଆପଣଙ୍କ ସହିତ ଅକ୍ତର କୋଡ୍ ଲାଗିଯାଇଛି, ତାହେଲେ ଡିସକାଉଣ୍ଟ ତ ଆପଣଙ୍କୁ ଅଟୋମେଟିକାଲି ମିଳିଯିବ ଆଉ କ'ଣ?
ଡିସକାଉଣ୍ଟ ଡେଫିନେଟଲି ଥୁଆ ଆଜ୍ଞା, ଆଉ କ'ଣ?
ଥୁଆ ହେଇଛି ଆଉ କ'ଣ। ସାର୍, ଆମ ଆଉ ଅଡ଼ିଏନ୍ସକୁ କ'ଣ କହିବା ଚାହିଁବେ?
ଆସନ୍ତୁ ଆଜ୍ଞା, ଦଶହରା ପୂଜାରେ ଆପଣ ଏନ୍ଜୟ କରନ୍ତୁ, ଗାଡ଼ିକି ଭଲ ବଢ଼ିଆ ସେ ଦେଖିକିନା ଗାଡ଼ି ଭଲ ଭଲ ଗାଡ଼ି ଦେଖି ନେଇଯାଆନ୍ତୁ। ସ୍ପେଶାଲି ଡିଜାୟାର କଥା ମୁଁ କହିବି ଆପଣଙ୍କୁ। ଡିଜାୟାର ଆମ ପାଖରେ ଭଲ ଭଲ କଲେକ୍ସନ୍ ଆଉ ଭଲ ଭଲ ମାନେ କଣ୍ଡିସନରେ ଗାଡ଼ି ଅଛି।
ରିସେଣ୍ଟ ଇୟର୍ସ।
ରିସେଣ୍ଟ ଇୟର୍ର ସବୁ ଗାଡ଼ି ଅଛି। ଆଉ ଆପଣ ପକେଟ୍ ମାନେ ବଜେଟ୍ ହିସାବରେ ବି ଆଜ୍ଞା ଗାଡ଼ି ତଳଠୁ ଲୋ ଟୁ ହାଇ ପର୍ଯ୍ୟନ୍ତ ଅଛି।
Minimum down payment
ଆସନ୍ତୁ ଆରାମସେ, ଆମେ ଆପଣଙ୍କୁ ଅପେକ୍ଷା କରି ରହୁଛୁ।
ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କୁ 90,000, ଲକ୍ଷେରୁ 1.5 ଲକ୍ଷ ଭିତରେ ଆପଣଙ୍କ ଗାଡ଼ି ମିଳିଯିବ। ଆଉ କମ୍ରୁ କମ୍ ବଜେଟ୍ରେ 90,000ରେ ଗୋଟେ ମଧ୍ୟ ଗାଡ଼ି ଅଛି। ସେଟା ଯଦି ଚାହୁଁଛନ୍ତି ଜଲ୍ଦି ଜଲ୍ଦି କଲ୍ କରନ୍ତୁ, କାହିଁକିନା ଭିଡ଼ିଓ ପଡ଼ିଲା ମାତ୍ରେ କଲ୍ ଆସି ଆରମ୍ଭ ହେଇଯିବ। ଯିଏ ଫାଷ୍ଟ
ମୁଁ ଆଉ ଥରେ ଆପଣଙ୍କୁ କହିଲି ଆଜ୍ଞା, ଆମେ ପୂଜାରେ କୌଣସି ପ୍ରକାର ଡିସକାଉଣ୍ଟ ଆମେ ଦଉନୁ। ଡିସକାଉଣ୍ଟ ମିନ୍ସ ଆମେ ଅଫର କିଛି ଦଉନୁ। ଆପଣଙ୍କର ଧରନ୍ତୁ ଗିଫ୍ଟ ହେଲା, ଏଇଟା ସେଇଟା ଅମକ ସମକ, ଟିଭି, ୱାସିଂ ମେସିନ୍, ଫ୍ରିଜ୍, ଏଗୁଡ଼ା ସବୁ ଆମେ ଦଉନୁ ଆଜ୍ଞା।
କିଛି ନାହିଁ, କିଛି।
ଆମେ ସେ ପଇସା ଆପଣଙ୍କୁ ଡିସକାଉଣ୍ଟ ଦେଇଦେବୁ, ତାଠୁ ଅଧିକା ଦେବୁ ଆଜ୍ଞା।
ପ୍ରାଇସ୍ରେ ଭଲ ଡିସକାଉଣ୍ଟ।
ପ୍ରାଇସ୍ ଆମେ ଭଲ ଡିସକାଉଣ୍ଟ ଦେବୁ। ଆପଣ ଯୋଉଟାକି ଅଲଗା ଜାଗାରେ ଗିଫ୍ଟ ଗୋଟେ ପାଇବେ, ଆପଣ ସେଇ ଜାଗାରେ ଆମ ପାଖରେ ନେଲେ ଆପଣ ଗିଫ୍ଟ ମିନିମମ୍ ଚାରିଟା ପାଞ୍ଚଟା କିଣି ନେଇକି ଯିବେ।
ସାର୍, ଯଦି ମୁଁ ଏକ୍ସପ୍ଲେନ୍ କରିଦେବି ତାହେଲେ ଆପଣ ଯାହା ପାଖରୁ ଯଦି ଗୋଟେ ସ୍ମାର୍ଟ ଫୋନ୍ଟି ନେଇକି ଯାଉଛନ୍ତି କିମ୍ବା ଗୋଟେ ଏଲଇଡି ଟିଭି ନେଇକି ଯାଉଛନ୍ତି, ସେଟା 10,000।
10,000।
ଏଠୁ ଯଦି ଆପଣ 50,000, 40,000 ଡିସକାଉଣ୍ଟ ନିଜର ସ୍କିଲ୍ ବିଷୟରେ କରିଦେଉଛନ୍ତି ବେସିସ୍ରେ, ଆଉ ତା ସହିତ ଅକ୍ତର କୋଡ଼ ଆପଣଙ୍କ ସହିତ ଲାଗିଛି, ସେଟା ଯଦି କରିକି 40-30 ହଜାର ଟଙ୍କା କରିଦେଉଛନ୍ତି ନିଜ ପିଲାଙ୍କ ପାଇଁ, ନିଜ ଫ୍ୟାମିଲି ପାଇଁ, ଯାହା ଆପଣଙ୍କର ଡ୍ରେସଟି ଖଣ୍ଡେ ହେଇଗଲା, ଆପଣଙ୍କର ମୋବାଇଲ ହେଇଗଲା, ଫ୍ରିଜ୍ ହେଇଗଲା, ଯାହା ଚାହିଁବେ ନିଜ ହିସାବରେ କିଣିବେ।
ଦଶହରା ବଜେଟ୍ ଆପଣ ପାଇଯିବେ।
ଦଶହରା ବଜେଟ୍ ଗୋଟେ ମିଳିଗଲା, ଆଉ କ'ଣ?
ଦଶହରାର ଗୋଟେ ଇଏ ବଜେଟ୍।
ଗୋଟେ ଦଶହରା ବଜେଟ୍।
20,000 ଟୁ 50,000 ଆଜ୍ଞା ଆପଣ ଡିସକାଉଣ୍ଟ ଦଉଛି, ଆଉ କେତେ ଦେବି କୁହନ୍ତୁ?
ବାସ୍, 20 to 50,000, up to 50,000 ରହିବ।
50,000।
ସେଟା ଡିପେଣ୍ଡ କରିବ ଗାଡ଼ି, ଡିପେଣ୍ଡ କରିବ ଆପଣଙ୍କର କନଭିନିଏନ୍ସ ସ୍କିଲ୍, ତା ସହିତ ଅକ୍ତର କୋଡ୍। ଅକ୍ତର କୋଡ୍ ଲାଗିଲା ମାତ୍ରେ ତୁରନ୍ତ ଡିସକାଉଣ୍ଟ ମାନେ ଆରମ୍ଭ ହେଇଗଲା। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆପଣଙ୍କର ରହିଛି ପାହାଡ଼ରେ ଦେଖିବାକୁ ମିଳିଯିବ ଏ ସୋରୁମଟା। ଆଉ ଯଦି ଆସୁଛନ୍ତି ଭୁବନେଶ୍ୱର, ଡେଫିନେଟଲି ଥରେ ଫାଇନାଲ ଚଏସ୍ ଭିଜିଟ୍ କରନ୍ତୁ। ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you so
again ଆମେ ବହୁତ ଜଲ୍ଦି ଆସିବା, ଶୋ କରିବା ଆମର ଯାହା ନୂଆ ଷ୍ଟକ୍ ଆସିଯିବ। ଯେମିତିକି ପୂଜା ଆସୁଛି, ପୂଜାରେ ଆପଣଙ୍କୁ ଡେଫିନେଟଲି ଗୋଟେ ଗାଡ଼ିଟିଏ ଦରକାର ହେବ। ଆସନ୍ତୁ, ଦେଖନ୍ତୁ, ଗାଡ଼ି ନିଅନ୍ତୁ ଆଉ ଭଲ କରି ଗାଡ଼ି ଚେକଅପ୍ କରିକି ନିଜ ହିସାବରେ ଗାଡ଼ି ନିଅନ୍ତୁ। ବଜେଟ୍ ମିନିମମ୍ ଆପଣଙ୍କ ଫାଇନାଲ ଚଏସ୍ରେ 30-40 ହଜାରରେ ବି ଆପଣଙ୍କୁ ଡାଉନ୍ ପେମେଣ୍ଟରୁ ଗାଡ଼ି ଦେଖିବାକୁ ମିଳିଯିବ, ଅପ୍ ଟୁ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି। ଫାଇଭ୍ ଷ୍ଟାର ଟାଟାର ନିଜ ଆମର ଦେଶୀ ବ୍ରାଣ୍ଡର ବି ଗାଡ଼ି ରହିଛି, ଆପଣଙ୍କର ସେଭେନ୍ ସିଟର ଗାଡ଼ି ଦେଖିବାକୁ ମିଳିଯିବ, ଆପଣଙ୍କର ବହୁତ ସାରା ଡିଜାୟାର ବି ଦେଖିବାକୁ ମିଳିଯିବ। ଯାହା ରିକ୍ୱାରମେଣ୍ଟ ଅଛି ସେଟା ଆପଣ ନେଇକି ଯାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାରେ ଯଦି ଦେଖିବେ, ଆପଣ ଫଲୋ କରିଦେବେ, କାହିଁକିନା ଇନଷ୍ଟା ଲିଙ୍କ୍ ଆଉ ଆମର ଫେସବୁକ୍ ଲିଙ୍କ୍ ଆପଣଙ୍କୁ ଶୋ ହେଉଥିବ। ସେଠି ବି ବହୁତ ଆପଣମାନଙ୍କର ବହୁତ ମାନେ ବହୁତ ବଢ଼ିଆ ଆପଣଙ୍କର ଯାହା ରହୁଛି ରେସ୍ପନ୍ସ ରହିଛି ସେଠି, ବହୁତ ଭଲ ଲାଗୁଛି ଆମକୁ ଦେଖିକି। ତ ଜଲ୍ଦି ଜଲ୍ଦି କେଉଁଠୁ ଦେଖୁଛନ୍ତି ଭିଡ଼ିଓ, ସେଇଟା କମେଣ୍ଟରେ ଜଣାଇ ଦିଅନ୍ତୁ ଆଉ ଫାଇନାଲ ଚଏସ୍ ଥରେ ଭିଜିଟ୍ କରିଦିଅନ୍ତୁ ଅକ୍ତର କୋଡ୍ ସହିତ। ରହୁଛି, ଧନ୍ୟବାଦ।
ନମସ୍କାର।